ଆସନ୍ତାକାଲି ବିଧାନସଭାରେ ଉପସ୍ଥାପିତ ହେବ 2018-19 ଆର୍ଥିକ ବର୍ଷର ବଜେଟ୍। 2019 ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ଥର ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ବଜେଟ୍ର ରୂପରେଖ କିପରି ହେବ, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସରକାର କେଉଁ କେଉଁ ନୂଆ ଯୋଜନା ଘୋଷଣା କରିବେ, ଏବେ ତା ଉପରେ ସମସ୍ତଙ୍କର ନଜର ରହିଛି। ବଜେଟ୍ ଉପସ୍ଥାପନ ପୂର୍ବରୁ ଆଜି ଉପସ୍ଥାପିତ ହୋଇଛି 2017-18 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ, ଯେଉଁଥିରେ ବିକାଶର ଏକ ଗୋଲାପୀ ଚିତ୍ରକୁ ରାଜ୍ୟ ସରକାର ସାମ୍ନାକୁ ଆଣିଛନ୍ତି।
ନବୀନ ସରକାରଙ୍କ ଚତୁର୍ଥ ପାଳିର ଏହି ଶେଷ ବଜେଟ୍ ଏକ ଲୋକପ୍ରିୟ ଓ ଭୋଟରଙ୍କୁ ଆକୃଷ୍ଟ କରିବା ଭଳି ବଜେଟ୍ ହେବ ବୋଲି ଅନୁମାନ କରାଯାଉଛି, କାରଣ ଏହି ବଜେଟ୍ ଆସନ୍ତା ବର୍ଷ ନିର୍ବାଚନକୁ ପ୍ରଭାବିତ କରିବାର କ୍ଷମତା ରଖୁଛି।
2019 ନିର୍ବାଚନ ପୂର୍ବରୁ ଏହି ବଜେଟ୍ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଅସ୍ତ୍ର, କାରଣ ଏହାରି ମାଧ୍ୟମରେ ରାଜ୍ୟ ସରକାର ନିଜ ଭୋଟ ବ୍ୟାଙ୍କକୁ ଅକ୍ଷୁଣ୍ଣ ରଖିବା ସହ ନୂଆ ଭୋଟ ବ୍ୟାଙ୍କ ସୃଷ୍ଟି କରିପାରିବେ। ବର୍ଷକର ହିସାବ କିତାବର ଏହି ଚିଠାକୁ ଧରି ଭୋଟରଙ୍କ ପାଖକୁ ଯିବେ ସରକାର।
ଏହା ଏକ ଲୋକାଭିମୁଖୀ ବଜେଟ୍ ହେବ ଏବଂ ଏଭଳି ବଜେଟ୍ ଯାହା ବିଗତ ବର୍ଷମାନଙ୍କରେ ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ପୂରଣ କରିଛି, ସାଧାରଣ ଜନତାଙ୍କ ଆଶା ଆକାଂକ୍ଷାକୁ ପୂରଣ କରିଛି, ଏ ବର୍ଷ ମଧ୍ୟ ସାଧାରଣ ଜନତା ନିରାଶ ହେବେ ନାହିଁ।
ଚାଷୀ କୂଳର ଏକ ବଡ଼ ଦାବି ହେଉଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଓ ପେନ୍ସନ। ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ମୋଦି ସରକାରଙ୍କୁ ଚିଠି ଲେଖିଛନ୍ତି ନବୀନ, ଆଉ ଏହା ପରେ ରହିଛି ପେନ୍ସନ ଉପରେ ନଜର।
ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି କୃଷି ଓ କୃଷକଙ୍କ ସମସ୍ୟାର ସମାଧାନ କରିବା, କାରଣ ଚାଷୀ ଆନ୍ଦୋଳନ ଧୀରେ ଧୀରେ ବ୍ୟାପୁଥିବା ବେଳେ ଭୋଟ ପୂର୍ବରୁ ଚାଷୀ ସମୁଦାୟକୁ ଖୁସି କରିବା ପାଇଁ ଚେଷ୍ଟା କରିପାରନ୍ତି ସରକାର।
ସେପଟେ ଶିକ୍ଷକ ଆନ୍ଦୋଳନ ମଧ୍ୟ ସରକାରଙ୍କର ଆଉ ଏକ ଚିନ୍ତାର କାରଣ। ସଂଖ୍ୟା ଦୃଷ୍ଟିରୁ ସେମାନଙ୍କୁ ଅସନ୍ତୁଷ୍ଟ କରି ରଖିବାକୁ ଚାହିଁ ନ ପାରନ୍ତି ସରକାର।
ରାଜ୍ୟ ସରକାରଙ୍କ ପାଇଁ ଏହି ବଜେଟ୍ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ବଡ଼ ଚ୍ୟାଲେଞ୍ଜ ମଧ୍ୟ। କାହାକୁ ଖୁସି କରିବେ, କେଉଁ କ୍ଷେତ୍ର ପାଇଁ କ'ଣ ଘୋଷଣା କରିବେ, ସେଥିପାଇଁ ଅଙ୍କ କଷିଛନ୍ତି ସରକାର। ଆଉ ଏହା ସହିତ ରହିଛି ରାଜ୍ୟର ବିକାଶ ପାଇଁ ସାମଗ୍ରିକ ଯୋଜନା।
ରାଜ୍ୟ ସରକାରଙ୍କଠୁ କିଛି ଆଶା କରିବାଟା ଠିକ୍ ନୁହଁ। ରାଜ୍ୟ ସରକାର କେବେ ବି କିଛି ଓଡ଼ିଶାର ଜନସାଧାରଣଙ୍କ ଲାଭ ପାଇଁ, ସୁବିଧା ପାଇଁ କରିବେ ନାହିଁ।
ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ପୂର୍ବରୁ ଆଜି ଉପସ୍ଥାପିତ ହୋଇଛି 2017-18ର ଅର୍ଥନୈତିକ ସର୍ଭେ ରିପୋର୍ଟ। ଏହି ରିପୋର୍ଟ ଜରିଆରେ ରାଜ୍ୟ ସରକାର ବିକାଶର ଗୋଲାପୀ ଚିତ୍ର ଆଙ୍କିଛନ୍ତି। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଅଭିବୃଦ୍ଧି ହାର 7.14% ପାଇଁ ଆଶା ରଖିଛନ୍ତି ସରକାର। ଜାତୀୟ ଅଭିବୃଦ୍ଧି ହାର 6.7% ତୁଳନାରେ ଅଧିକ ରହିଛି ରାଜ୍ୟର ଅଭିବୃଦ୍ଧି ହାର ଲକ୍ଷ୍ୟ। ତେବେ 2016-17ରେ ରାଜ୍ୟର ଅଭିବୃଦ୍ଧି ହାର ଥିଲା 10.39%। ଫସଲ ଉତ୍ପାଦନରେ 27% ବୃଦ୍ଧି ହୋଇଥିବାରୁ ଦୁଇ ଅଙ୍କ ଛୁଇଁଥିଲା ଅଭିବୃଦ୍ଧି। ସେହିପରି 2017-18 ଆର୍ଥିକ ବର୍ଷ ପାଇଁ ହାରାହାରି ବାର୍ଷିକ ଆୟ 67,522 ଟଙ୍କା ଛୁଇଁବା ଲକ୍ଷ୍ୟ ରଖାଯାଇଛି। ଏହାଛଡ଼ା ମୁଦ୍ରାସ୍ଫୀତି 1.3ରେ ରହିଥିବା ସରକାର ଦର୍ଶାଇଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। 2018-19 ଆର୍ଥିକ ବର୍ଷ ପାଇଁ ଆସନ୍ତାକାଲି ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଆସନ୍ତାକାଲି ତାଙ୍କର ପ୍ରଥମ ବଜେଟ୍କୁ ସାମ୍ନାକୁ ଆଣିବେ ଅର୍ଥମନ୍ତ୍ରୀ ହିସାବରେ। ସିଧାସଳଖ ଭାବରେ ଦୁଇଟି ଦିଗକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲୁଛି। ନିର୍ବାଚନୀ ବର୍ଷରେ ରାଜ୍ୟ ସରକାର କେଉଁ ଦିଗକୁ ଯଥେଷ୍ଟ ଗୁରୁତ୍ୱ ଦେବେ? ଗୋଟିଏ ପଟେ ରହିଛି ରାଜନୀତି, ଗୋଟେ ଲୋକପ୍ରିୟ ବଜେଟ୍ କରି ଭୋଟ ହାତେଇବାକୁ ଉଦ୍ୟମ କରିବେ ନା ଅର୍ଥନୀତି ଉପରେ ଗୁରୁତ୍ୱ ଦେବେ? ଏ ଦିଗକୁ ନେଇ ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀ ତରୁଣ ସାହୁ, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବିଧାୟକ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀ ବିଶ୍ୱ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ପିସିସି ମୁଖପାତ୍ର, ଏବଂ ଶ୍ରୀଯୁକ୍ତ ରବି ନାୟକ ଆମ ସହିତ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଅରୁଣ ସାହୁ, ବଜେଟ୍ ଯେଉଁଦିନ ପ୍ରି ବଜେଟ୍ ଡିସ୍କସନ ହେଇଥିଲା, ଆମେ ମଧ୍ୟ ସେଇଦିନ ଆପଣଙ୍କ ସହିତ ଆଲୋଚନା କରୁଥିଲୁ, ଅନେକ ଗୁଡ଼ିଏ ଦିଗ ଉପରେ ବିଶ୍ଳେଷଣ କରାଯାଉଥିଲା। 24 ଘଣ୍ଟା ପୂର୍ବରୁ ଆମେ ଯେତେବେଳେ ଆଜି ପୁଣି ଥରେ ବିଶ୍ଳେଷଣ କରୁଛେ, ସାର୍, ରାଜ୍ୟ ସରକାର ଅର୍ଥନୀତି ଓ ରାଜନୀତି ଭିତରୁ କେଉଁ ଦିଗକୁ ପ୍ରାଥମିକତା ଦେବାକୁ ଯାଉଛନ୍ତି?
ଏକଥା କୁହାଯାଉଥିଲା ଯେ good politics bad economics and good economics bad politics, ସେ ଯୁଗ ବର୍ତ୍ତମାନ ବଦଳି ଯାଇଛି। ସେ ଯୁଗ ବଦଳି ଯାଇଛି କାହିଁକି? ରାଜନୀତି ଆଉ ଅର୍ଥନୀତି ପରସ୍ପର ପରିପୂରକ। ଯଦି ଭଲ ଅର୍ଥନୀତି ହେବ, ତାହେଲେ ରାଜନୀତିରେ ମଧ୍ୟ ସହାୟକ ହେଉଛି, ଯାହାକି ବିଗତ 18 ବର୍ଷରେ ଆମେ ପ୍ରମାଣ କରି ଦେଖେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଦେଖନ୍ତୁ, ବହୁତ ଫାଇନାନ୍ସିଆଲ ଅଷ୍ଟେରିଟି ମେଜର ନିଆହେଇଛି, ଯେଉଁଟାକୁ ଆର୍ଥିକ ଶୃଙ୍ଖଳା କୁହାଯିବ, ବିତ୍ତୀୟ ଶୃଙ୍ଖଳା, ଯାହାଫଳରେ କି ଆପଣ ଦେଖିବେ ଧୀରେ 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 ଓଡ଼ିଶା ଯେଉଁ ପରିସ୍ଥିତିରେ ଥିଲା, ଆପଣ 2000 ମସିହାରେ ମାତ୍ର 11,000 କୋଟି ଟଙ୍କା ବଜେଟ୍ ଉପସ୍ଥାପିତ ହୋଇଥିଲା। 18 ବର୍ଷ 17 ବର୍ଷ ପରେ ଆପଣ ଦେଖିବେ 1,11,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ ହେଇପାରିଲା। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆପଣଙ୍କର 2004 ମସିହା ପର୍ଯ୍ୟନ୍ତ ଗୋଟେ ଓଭରଡ୍ରାଫ୍ଟ ହେଉଥିଲା, ପରବର୍ତ୍ତୀ ସମୟରେ ଆଉ ଓଭରଡ୍ରାଫ୍ଟ ହେଇନାହିଁ।
ଆଜ୍ଞା।
ବିଗତ 7-8 ବର୍ଷ ଧରି ଗୋଟେ ସରପ୍ଲସ୍ ବଜେଟ୍ ଦିଆଯାଉଛି ଏବଂ କୃଷି ବଜେଟ୍ ସ୍ୱତନ୍ତ୍ର ଭାବରେ ଉପସ୍ଥାପନ କରାଯାଉଛି।
ଓକେ।
ତେଣୁ ବହୁତ ଗୁଡ଼ିଏ ଜନହିତକର କାର୍ଯ୍ୟକ୍ରମ ହେଉଛି। ଆପଣଙ୍କର ପ୍ଲାନ୍ ବଜେଟ୍ରେ ଯେତେବେଳେ ମାତ୍ର ଥିଲା 2482 କୋଟି, ବର୍ତ୍ତମାନ ତା 50,000 କୋଟିକୁ ଯାଇଛି ପ୍ଲାନ୍ ବଜେଟ୍, ଯେଉଁଟାକି ଯୋଜନା, ରାଜ୍ୟ ଯୋଜନା ଖର୍ଚ୍ଚ।
ଓକେ। ଆଜ୍ଞା।
ତେଣୁକରି ଆମର ଅଣଯୋଜନା ଖର୍ଚ୍ଚ ଯେଉଁ ନନ୍ ପ୍ଲାନ୍ ବଜେଟ୍, ତାକୁ 82%ରୁ 52%କୁ ହ୍ରାସ କରାଯାଇଛି।
ଓକେ।
ଏବଂ ଆପଣଙ୍କର ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ଯେଉଁଟା 853 କୋଟି ଥିଲା 3-4 ମସିହା ବେଳକୁ, ତାହା ବର୍ତ୍ତମାନ 16,750 କୋଟି ଟଙ୍କାରେ ପହଞ୍ଚିଛି।
ଆଚ୍ଛା।
ତେଣୁ ଏଭଳି ଗୋଟିଏ ବହୁ ଯୁଗାନ୍ତକାରୀ ପଦକ୍ଷେପ ନେବା ଫଳରେ ଭଲ ଅର୍ଥନୀତି ଆଜି ରାଜନୀତିକୁ ସହାୟକ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ।
ସାର୍, ରାଜନୀତି ଆଉ ଅର୍ଥନୀତି ଭିତରେ ଆପଣମାନେ ସମନ୍ୱୟ ରଖିଛନ୍ତି, କିନ୍ତୁ ଗୋଟିଏ ନିର୍ବାଚନୀ ବର୍ଷରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ସାର୍ ଗତ 6 ମାସ ଭିତରେ ଅନେକ ଗୁଡ଼ିଏ ସଂଗଠନକୁ ଆପଣମାନେ ଦେଇଛନ୍ତି।
ସମନ୍ୱୟ ରଖିଛି।
ସପ୍ତମ ବେତନ କମିଶନ କଥା କୁହାଯାଉ, ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ କଥା କୁହାଯାଉ, ଅଙ୍ଗନବାଡିଙ୍କ କଥା କୁହାଯାଉ, ଆଶାକର୍ମୀଙ୍କ କଥା କୁହାଯାଉ, ଚାଷୀଙ୍କ ପାଇଁ କୁହାଯାଉ, ଏ ତାଲିକା ବହୁତ ଲମ୍ବି ଯାଇଛି ଏ ଭିତରେ। ତ କଥା ବର୍ତ୍ତମାନ ଆସୁଛି ଏ ବାବଦରେ ଏଇ ତମାମ ପ୍ରତିଶ୍ରୁତିକୁ ପୂରଣ କରିବାକୁ ଅର୍ଥ ଆଣିବା ବା ଏମାନଙ୍କ ପାଇଁ କେମିତି ବ୍ୟୟବରାଦ କରାଯିବ, ତାହା ବଡ ଚ୍ୟାଲେଞ୍ଜ କି? କାରଣ ଆପଣଙ୍କ ସାମ୍ନାରେ ଗୋଟିଏ ଅଛି ନିର୍ବାଚନୀ ବର୍ଷ, ଆପଣଙ୍କୁ ଲୋକପ୍ରିୟ ଯୋଜନା କରିବାକୁ ପଡିବ ଆଉ ଦିଆଯାଇଥିବା ପ୍ରତିଶ୍ରୁତିକୁ ପୂରଣ ମଧ୍ୟ କରିବାକୁ ପଡିବ।
ନାଇଁ, ଆପଣଙ୍କୁ ଏଠି ମୁଁ ଗୋଟେ କଥା କହି ରଖେ, ଆଜି ଗୋଟେ ଇକୋନୋମିକ୍ ସର୍ଭେ ବାହାରିଛି, ଟେବୁଲ ପ୍ଲେସ୍ କରାହେଇଛି।
ଆଜ୍ଞା ସାର୍।
ଇକୋନୋମିକ୍ ସର୍ଭେରେ ଆପଣ ଦେଖିବେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟରେ, ଆପଣ ଇଣ୍ଟରନ୍ୟାସନାଲ ମାର୍କେଟ ଆନ୍ତର୍ଜାତିକ ବଜାରରେ ବର୍ତ୍ତମାନ ଆଇରନ୍ ଓର୍ ମ୍ୟାଙ୍ଗାନିଜ୍ର ଦାମ କମିଛି ଏବଂ ଓଡ଼ିଶା ହେଉଛି ଗୋଟେ ଷ୍ଟିଲ୍ ବେସ୍ଡ ଇଣ୍ଡଷ୍ଟ୍ରି ବେଶୀ।
ହୁଁ ହୁଁ ଆଜ୍ଞା।
ଆପଣ ଦେଖିବେ ଆଇରନ୍ର ମଧ୍ୟ ଆପଣ ଷ୍ଟିଲ୍ର ମଧ୍ୟ ଭ୍ୟାଲ୍ୟୁ କମିଛି, ମାନେ ଦାମ କମିଛି।
ହୁଁ।
ଏପଟେ ପେଟ୍ରୋଲ ଡିଜେଲ ଦାମ ବର୍ତ୍ତମାନ ବଢ଼ିଛି। ଆନ୍ତର୍ଜାତିକ ବଜାରରେ ଯେତେବେଳେ କମିଛି ବ୍ୟାରେଲ ପିଛା, ସେତେବେଳେ ପେଟ୍ରୋଲ ଡିଜେଲ ଦାମ ମଧ୍ୟ ସର୍ବାଧିକ ହେଇଛି, ସର୍ବକାଳୀନ ରେକର୍ଡ।
ଆଜ୍ଞା। ଓକେ।
ତା ସତ୍ତ୍ୱେ ଏସବୁ କଥା ଗ୍ରୋଥ ରେଟ୍କୁ କମେଇଛି, କିନ୍ତୁ ଭାରତବର୍ଷ ଏଥିରେ ଆଫେକ୍ଟ ହେଇଛି, ଓଡ଼ିଶା ବେଶୀ ଆଫେକ୍ଟ ହେଉଛି।
ହୁଁ ହୁଁ
ଏଭଳି ଏକ ଆଡଭର୍ସ ବା ଏଭଳି ଏକ ନେଗେଟିଭ ସିଚୁଏସନ୍ ଭିତରେ ମଧ୍ୟ ଓଡ଼ିଶାର ଆପଣ ଦେଖିବେ ଯେଉଁ GDP growth rate national average ଯେତେବେଳେ 6.5 ଥିଲା, ଆମର 7.14 ଅଛି।
ହୁଁ ଆଜ୍ଞା। ହୁଁ।
ତାଙ୍କର 6 ଥିଲା ବେଳକୁ ଆମର ବର୍ତ୍ତମାନ 7।
କିନ୍ତୁ ଗତ ଫିନାନ୍ସିଆଲ ଇୟର ତୁଳନାରେ ଏଇଟା ଯଥେଷ୍ଟ କମିଛି, କାରଣ 2016-17ରେ 10.39% ଥିଲା।
ନାଇଁ, ଶୁଣନ୍ତୁ, ତାର କାରଣ ମୁଁ ଆପଣଙ୍କୁ କହିସାରିଲିଣି। ଆନ୍ତର୍ଜାତିକ ବଜାରରେ ତୈଳ ଦର କମିଲା ବେଳେ ଏଠି ଭାରତବର୍ଷରେ ପେଟ୍ରୋଲିୟମ ଡିଜେଲ ଦର ବଢ଼ିଲେ ଆପଣ ନିଶ୍ଚିତ ଭାବରେ ଗ୍ରୋଥ ରେଟ୍ କମିବ।
ଓକେ, କିନ୍ତୁ ସାର୍ ମୋର ପ୍ରଶ୍ନ ଥିଲା ପ୍ରତିଶ୍ରୁତିକୁ ପାଳନ ଆଉ ନିର୍ବାଚନୀ ବର୍ଷରେ ଲୋକପ୍ରିୟ ଯୋଜନା, ଏଇ ଦୁଇଟି ଭିତରେ ମଧ୍ୟ ସମନ୍ୱୟ ରଖିବା ଦରକାର, କାରଣ ଗତ 6ରୁ 7 ମାସ ଭିତରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ରାଜ୍ୟ ସରକାର ଦେଇଛନ୍ତି ଏବଂ ତାକୁ ପୂରଣ କରିବା ପାଇଁ ଅର୍ଥ ବ୍ୟବସ୍ଥା କରିବା ମଧ୍ୟ ଆହ୍ୱାନ।
ନାଇଁ, ଆପଣ ଏଠି ଗୋଟେ କଥା ଦେଖନ୍ତୁ, ସବୁ କ୍ଷେତ୍ରରେ ଅର୍ଥ ବ୍ୟବସ୍ଥା କରିବାକୁ ପଡ଼ିବ। ଆପଣ କେଉଁ କ୍ଷେତ୍ରଟାକୁ କହିବେ ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏଇଟା ଗୌଣ, ସେମିତି ନାହିଁ। ଆପଣ ଶିଶୁଠାରୁ ଆରମ୍ଭ କରିକି ମହିଳା ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, କି ଆପଣଙ୍କର ଆଦିବାସୀ ଦଳିତ ହୁଅନ୍ତୁ, ପଛୁଆ ବର୍ଗ ହୁଅନ୍ତୁ, ଯୁବକ ହୁଅନ୍ତୁ, ଚାଷୀ ହୁଅନ୍ତୁ, ଏ ସବୁ ଯେଉଁମାନେ ଚାକିରିଆ ବନ୍ଧୁ ଅଛନ୍ତି, ସବୁ କ୍ଷେତ୍ରରେ ଗୋଟେ ସମନ୍ୱୟ ରକ୍ଷା କରିବା, ସମନ୍ୱୟ ରକ୍ଷା ନ କରିକି ସମତୁଲ ରକ୍ଷା କରିବା, ଏଇଟା ହେଉଛି ସରକାରଙ୍କର ପ୍ରାଥମିକତା।
ଓକେ ସାର୍, ମୁଁ ଏଥିପାଇଁ ଏ ପ୍ରଶ୍ନଟି ପଚାରିଲି, ମୁଁ ତାପରେ ଅନ୍ୟ ଅତିଥିଙ୍କ ପାଖକୁ ଆସିଯିବି। 1,11,000 କୋଟି ଟଙ୍କା ଗତ ଫାଇନାନ୍ସିଆଲ ଇୟରର ବଜେଟ୍ ଥିଲା, ପୁରା ବଜେଟ୍।
ଆଜ୍ଞା ଆଜ୍ଞା,
ବର୍ତ୍ତମାନ ଅନୁମାନ କରାଯାଉଛି ଯେ ଏହା 1,20,000ରୁ 1,23,000 ଭିତରେ ରହିପାରେ, ଏଇଟା ଅନୁମାନ କରାଯାଉଛି ବା ଗଣମାଧ୍ୟମ ପାଖରେ ଯୋଉ ସୂଚନା ଆସୁଛି।
ହଁ, ସେ ନାଇଁ, ତା ବଜେଟ୍ ପ୍ଲେସ୍ ହେବା ପୂର୍ବରୁ ଆମେ କେହି କିଛି କହିପାରିବୁନି, କାହିଁକିନା ଆମେ ଜାଣିନୁ।
ନାଇଁ, ଏକ୍ଜାକ୍ଟଲି ଏଇଟା ସାର୍ ଗଣମାଧ୍ୟମ ପାଖରେ ସୂଚନା ରହିଛି, ଆପଣ ଜଣେ ବିଧାୟକ ହିସାବରେ ଏକଥା କେବେ କହିପାରିବେ ନାହିଁ ବା ସରକାରର ଅଂଶ ହିସାବରେ କହିପାରିବେ ନାହିଁ,
କିନ୍ତୁ ଗଣମାଧ୍ୟମ ନାଇଁ, ଆପଣଙ୍କର ଗଣମାଧ୍ୟମ ଗୋଟେ ଆକଳନ କରିଛି। ସେ ଆକଳନ ଅନୁସାରେ ଯଦି ଆଉ 10-11 ହଜାର କୋଟି ଟଙ୍କା ବଢ଼ିବ, ମାନେ 1,21,000 କୋଟି କି 1,23,000 କୋଟି ପାଖାପାଖି ଯିବ, ତାହେଲେ ମୁଁ ଭାବୁଛି ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେଇପାରିବ।
ଆକଳନ କରାଯାଉଛି। ହୁଁ ଆଜ୍ଞା। ଓକେ, କିନ୍ତୁ ସାର୍ ଏଇ ଯୋଉ ଅଧିକା ବଜେଟଟି ରହିଛି, ୟା ତୁଳନାରେ ଆପଣଙ୍କର ଦେଇଥିବା ପ୍ରତିଶ୍ରୁତିର ପରିମାଣ ଯଥେଷ୍ଟ ଅଧିକା ରହୁଛି। ମୁଁ ସେଥିପାଇଁ ଏ ପ୍ରଶ୍ନଟି ପଚାରିଥିଲି, ପ୍ରତିଶ୍ରୁତି ପୂରଣ ଆଉ ନୂଆ ଯୋଜନା ବା ଚାଲୁଥିବା ଯୋଜନାକୁ କାର୍ଯ୍ୟକାରୀ କରିବା ବା ତାକୁ ଜାରି ରଖିବା, ଏଇ ଭିତରେ ଗୋଟିଏ ସମତୁଲ ରକ୍ଷା କରିବା ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି, କାରଣ ଆପଣମାନେ ସେଭେନ୍ଥ ପେ କମିଶନ କଥା ଘୋଷଣା କରିଛନ୍ତି, ଚାଷୀମାନଙ୍କର ଦାବି ରହିଛି ପେନସନ, ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଏଇ ତମାମ ଯୋଉ ପ୍ରତିଶ୍ରୁତି ଗତ କିଛି ମାସ ମଧ୍ୟରେ ଦିଆଯାଇଛି ସାର୍।
ନାଇଁ, ଆପଣଙ୍କର ଏଠି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ ଯେ ସପ୍ତମ ବେତନ କମିଶନ ଲାଗୁ କରିବା ରାଜ୍ୟ ସରକାରଙ୍କ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ତାକୁ ଲାଗୁ କରିଛନ୍ତି।
ଆଜ୍ଞା,
ଅନ୍ୟାନ୍ୟ ସବୁ ବହୁ ସରକାରୀ କର୍ମଚାରୀ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅନେକ ଦାବି ଅଛି। ଖାଲି ତ ଏତିକି ନୁହଁ, ବ୍ଲକ ଗ୍ରାଣ୍ଟ ନୁହଁ, ବ୍ଲକ ଗ୍ରାଣ୍ଟ ସାଥିରେ ଆପଣ 35-40ଟା ଡିପାର୍ଟମେଣ୍ଟରେ ଯେତେ ସବୁ ସରକାରୀ କର୍ମଚାରୀ ଅଛନ୍ତି, କାହାର ନା କେଉଁଠି କ'ଣ କିଛି କିଛି ଦାବି ଅଛି ଏବଂ ଚାଷୀମାନଙ୍କର ଦାବି ଅଛି।
ରାଇଟ୍, ଦାବି ରହିଛି।
ସେଥିରେ ହଁ, ଚାଷୀମାନଙ୍କର ତାଙ୍କ ସୁରକ୍ଷାର ଦାବି କଥା ମଧ୍ୟ ଦାବି ରଖିଛନ୍ତି।
ପେନସନ ପାଇଁ ସେମାନେ ଲଗାତାର ଭାବରେ ଦାବି କରି ଆସୁଛନ୍ତି। ହଁ,
ତା ସାଥିରେ ନିର୍ମାଣ ଶ୍ରମିକ ଠାରୁ ଆରମ୍ଭ କରି କେନ୍ଦୁପତ୍ର ତୋଳାଳି ଠାରୁ ଆରମ୍ଭ କରି ଆପଣଙ୍କର ଯେତେ ସବୁ ଅଛି, ସମସ୍ତଙ୍କର ମଧ୍ୟ କିଛି କିଛି ଦାବି ଅଛି, କିଛି କିଛି ବଢ଼ୁଛି, ପ୍ରତିବର୍ଷ କିଛି କିଛି ବଢ଼ୁଛି, ଦାବି ପୂରଣ କରାଯାଉଛି।
ଓକେ ଆଜ୍ଞା। ତ ସେଥିପାଇଁ ଏ ବର୍ଷ ବଜେଟର ପରିମାଣ ବଢୁଛି, କିନ୍ତୁ ନଜର ରହୁଛି ଯେ 24 ଘଣ୍ଟା।
ନାଇଁ, ବଜେଟ୍ ସବୁବେଳେ ମୁଁ ଆପଣଙ୍କୁ କହିଦେଇଛି ଯେ ଭଲ ଅର୍ଥନୀତି ଏକ ଭଲ ରାଜନୀତି, ଯାହା ଥିଲା ଆଗରୁ ଡେଫିନେସନ, ସେ Definition has been change.
ହଁ, ବଦଳି ଯାଇଛି। okay sir, ମୁଁ ଅନ୍ୟ ଅତିଥିଙ୍କ ପାଖକୁ ଆସୁଛି, ଆଲୋଚନାକୁ ଆଗକୁ ବଢାଇବା। ଶ୍ରୀଯୁକ୍ତ ରବି ନାୟକ, ବଜେଟରୁ ଆପଣମାନଙ୍କର ଆଶା କ'ଣ?
ଦେଖନ୍ତୁ, ମୁଁ ଯାହା ଶୁଣିଲି ୟାର ଭିତରେ ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ, ମୁଁ 2000 ମସିହାରେ ବି ବିଧାୟକ ଥିଲି। 2000 ମସିହା ବିଧାୟକ ସମୟରେ ଯେଉଁ ଭାବରେ ମୋର ଅଞ୍ଚଳର ବିକାଶ ହେଇଥିଲା, ମୁଁ ଗ୍ରାସରୁଟ୍କୁ ଯାଉଛି, ମୋ ବଜେଟ୍ କ'ଣ ହେଉଛି, କାରଣ ସେଥିପାଇଁ ବଜେଟ୍କୁ ମୁଁ ବେଶୀ ଆଲୋକପାତ କରିବା ପାଇଁ ଚାହୁଁନି, କାରଣ ବଜେଟ୍ ଉପସ୍ଥାପନ ହେଉଛି, କିନ୍ତୁ ଯେଉଁ ପରି ଭାବରେ କାମ ହେବା କଥା ସେପରି ଉନ୍ନତିମୂଳକ ଆଖି ଦୃଶ୍ୟ ଦେଖିବା ପାଇଁ ମିଳୁନାହିଁ।
ଆଚ୍ଛା, ବଜେଟର ପରିମାଣ ବଢୁଛି କିନ୍ତୁ ବିକାଶ ହେଇପାରୁନାହିଁ।
ମୁଁ ବିକାଶ ହେଇପାରୁନି।
ଆଚ୍ଛା
ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି।
ଆଜ୍ଞା,
2000 2004 ମସିହାରେ ମୋ ଅଞ୍ଚଳର ମୁଁ ବଡ଼ ବଡ଼ ଚାରିଟା ପୋଲ ନିର୍ମାଣ କରିବା ପାଇଁ କେବଳ ମୁଁ ଗୋଟେ ଟୋକନ ମନି ଦେଇଥିଲି, ଚାରିଟା ପୋଲ କରିବା ପାଇଁ ସକ୍ଷମ ହେଲି।
ଆଚ୍ଛା,
କିନ୍ତୁ ଏଇ ଗତ ଏବେ 4 ବର୍ଷ ଭିତରେ ମାତ୍ର ଗୋଟିଏ ମାତ୍ର ପୋଲ ତିଆରି ହେଇଛି।
ଓହୋ
ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି।
ଆଜ୍ଞା,
ତ କୃଷି କ୍ଷେତ୍ରରେ ଆଜି କୃଷି କ୍ଷେତ୍ରରେ ସରକାରଙ୍କର ଇସ୍ତାହାର ବି ଅଛି। ଗତ ବର୍ଷ ବି କହିଲେ ଆମେ ବଜେଟରେ ରଖିଛୁ। ଆଉ କୃଷକ ମାନଙ୍କର ଭିତରେ ଆଜି ବି ଦେଖିବେ ଯେ ଜମି ଯେଉଁ, ମୁଁ ପୁଣି ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ବାମରା ବ୍ଲକରେ ବର୍ତ୍ତମାନ ସୁଦ୍ଧା 12% ଗୋଟେ ସିଡ୍ୟୁଲ୍ ଏରିଆ 12% ଜମିକୁ ପାଣି ମାଡ଼ିଛି।
ଆଚ୍ଛା,
ଆମେ ଲିଖିତ ଆକାରରେ ଦେଲୁ ଯେ ମେଗା କର, ଡିପ୍ ବୋରୱେଲ୍ କର, ଚେକ୍ ଡ୍ୟାମ୍ କର, ଏଥିରେ ବି କୌଣସି ପ୍ରକାର ଫଳ ମିଳିଲା ନାହିଁ।
କିନ୍ତୁ ଆମେ ସାର୍ ପ୍ରତ୍ୟେକ ବର୍ଷ ଦେଖୁଛେ ବଜେଟର ପରିମାଣ ବଢୁଛି। ରାଜ୍ୟ ସରକାର କହୁଛନ୍ତି ଆମେ କୃଷି ପାଇଁ ସେପାରେଟ ବଜେଟ ଆଣିଛୁ, ଯାହାର ମଧ୍ୟ ପରିମାଣ ପ୍ରତ୍ୟେକ ବର୍ଷ ବଢି ବଢି ଯାଉଛି।
ମୁଁ ଏବେ ବି ଶୁଣିଲି, ମୁଁ ଆପଣଙ୍କୁ ସେଇ ଦୃଷ୍ଟିରୁ ମୁଁ କଲି ଯେ ଗ୍ରାସରୁଟ୍ ଗୋଟେ ବିଷୟ ଏବଂ ବଜେଟ୍ ଗୋଟେ ବିଷୟ।
ତାହେଲେ ଅର୍ଥ ଯାଉଛି କୁଆଡେ?
ଯଦି ଗ୍ରାସରୁଟ୍ ବିଷୟ ଗୋଟେ ମାନସିକତା ରହିବା କଥା ଯେ ଆଜିକାର ଯେଉଁ ବଜେଟ୍ ତିଆରି ହେଉଛି, ଆପଣ ଦେଖୁଥିବେ ଯେ ଗୋଟେ ଲଙ୍ଗ ଟର୍ମ ବଜେଟ୍ ଆଉ ଗୋଟେ ସର୍ଟ ଟର୍ମ ବଜେଟ୍।
ଅର୍ଥ ଯଦି ବ୍ୟୟ ବରାଦ ହେଉଛି। ଆଚ୍ଛା,
ଆଉ ଏ ସରକାର ସବୁ ସମୟରେ ଯୋଜନା ହେଉଛି ଛତା କମ୍ବଳ ଜୋତା ଭିତରେ ସୀମିତ ରଖିଦେବେ। ଏବେ ଗୋଟେ ଭୋଟ ପାଇବା ଆଧାରରେ ଯେଉଁ ବିଜୁ ବାହିନୀ କରିଛନ୍ତି ତା ଉପରେ ଆଧାରିତ କରିକିନା ଭୋଟ ଅକ୍ତିଆର କରିବା ପାଇଁ ପ୍ରୟାସ କରିବେ।
ଆଚ୍ଛା,
ଦ୍ୱିତୀୟ କଥା ହେଉଛି ଯେଉଁ ବିଭିନ୍ନ ସଂସ୍ଥା ଅଛନ୍ତି ସେମାନଙ୍କୁ କୌଣସି ପ୍ରକାର ଅକ୍ତିଆର କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ବିକାଶର ଯେଉଁ ପ୍ରକାର ଭିତ୍ତିଭୂମି ବିଷୟ ରହୁଛି, ଆପଣ ମୁଁ ଏକ୍ଜାମ୍ପଲ୍ ଦେଉଛି ଯେଉଁ ଆମର ସିଡ୍ୟୁଲ୍ ଏରିଆ ଭିତରେ ଯେଉଁ ପେରିଫେରି ଡେଭଲପମେଣ୍ଟ ଅଛି, MMDR ପଇସା ବି ଆସୁଛି, ସେଇଠି ସେଇ ଅଞ୍ଚଳର ପ୍ରତିନିଧିମାନଙ୍କୁ ନେଇକରି ଯେଉଁ ଯୋଜନା ପ୍ରସ୍ତୁତ କରିବା କଥା ସେ ପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଛି।
ଆଚ୍ଛା, ଶ୍ରୀଯୁକ୍ତ ରବି ନାୟକ, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ଏଠି ଯେ ଯଦି ରାଜ୍ୟ ସରକାର ଯେଉଁ ବଜେଟର ପରିମାଣ ରଖୁଛନ୍ତି ବା ଯେଉଁ ବ୍ୟୟ ବରାଦ ରଖୁଛନ୍ତି ତାହା ଯଦି ଠିକ ଭାବରେ ଖର୍ଚ୍ଚ ହେଇପାରୁନାହିଁ, ତାହେଲେ ଜାତୀୟ ଅଭିବୃଦ୍ଧି ହାର ତୁଳନାରେ ରାଜ୍ୟର ଅଭିବୃଦ୍ଧି ହାର କେଉଁଭଳି ଭାବରେ ଅଧିକା ରହୁଛି? ଏଠି ଅଭିବୃଦ୍ଧି ହାର 6.7% ଜାତୀୟ ସ୍ତରର ଯଦି ରହୁଛି, ଆମେ ତାକୁ 7.14% ପାଇଁ ଆମେ ଆଶା ରଖୁଛୁ। ଜାତୀୟ ହାର ତୁଳନାରେ ଆମର ଅଭିବୃଦ୍ଧି ହାର ଆଗକୁ ବଢୁଛି, ଅର୍ଥାତ୍ କୌଣସି ନା କୌଣସି ଜାଗାରେ ଗ୍ଲୋବାଲ ମାର୍କେଟର ଇମ୍ପାକ୍ଟ ଆମେ ଆମ ଉପରକୁ ଆସିବାକୁ ଦେଉନାହିଁ। ଆମେ ସେତିକି ସଷ୍ଟେନ କରୁଛେ ବା ଆମେ ସେତିକି ସ୍ୱାବଲମ୍ବୀ ହେଉଛେ, ଯେଉଁଭଳି ଭାବରେ ଆମେ ଜାତୀୟ ହାର ତୁଳନାରେ ଆମ ଅଭିବୃଦ୍ଧି ହାରକୁ ଆମେ ଅଧିକା ରଖିବାରେ ସମର୍ଥ ହେଉଛେ।
ଯଦି ଅଭିବୃଦ୍ଧି ହାର ଯଦି ବଢ଼ି ବଢ଼ି ଚାଲିଛି, ତାହେଲେ ଯେତେ ଗୁଡ଼ିଏ ଆପଣ ଆନ୍ଦୋଳନ ଦେଖୁଥିବେ ବିଭିନ୍ନ ସମୟରେ, ଏବେ ଆପଣ ଉଲ୍ଲେଖ କରୁଥିଲେ ବିଭିନ୍ନ ଆନ୍ଦୋଳନ ବିଭିନ୍ନ ସମୟରୁ ବର୍ତ୍ତମାନ ସୁଦ୍ଧା ଗତି କରୁଛି। ଆପଣଙ୍କର ପ୍ରତ୍ୟେକ ବିଷୟକୁ ଆପଣଙ୍କର ଆଶାକର୍ମୀରୁ ଧରିକିରା, ଆପଣଙ୍କର ଅଙ୍ଗନବାଡ଼ିରୁ ଧରିକିରା, ଆପଣଙ୍କ ସ୍କୁଲରୁ ଧରିକିରା, ଆପଣଙ୍କର ବର୍ତ୍ତମାନ କେବେ ବି ଏଇ ପ୍ରକାର ଆଗ ଧାଡ଼ିକୁ ଆସିନଥିଲେ ଚାଷୀମାନେ।
ଆଚ୍ଛା, ତାକୁ ଏସବୁକୁ ପୂରଣ କରିବା ସରକାରଙ୍କ ପାଇଁ ସମ୍ଭବପର ବର୍ତ୍ତମାନ ସମୟରେ ନା ଇଏ ଗୋଟିଏ ରାଜନୈତିକ ବର୍ଷରେ କେବଳ ପ୍ରତିଶ୍ରୁତି ଦିଆଯିବ, ତାକୁ ପୂରଣ କରାଯାଇ ପାରିବ ନାହିଁ?
କାହିଁକି ଆସିଲେ? କାରଣ କ'ଣ? କାରଣ କ'ଣ? ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କର ଗୋଟିଏ ଅଛି ଯେ ବିଜେପୁର ଆମେ ଜିତିଗଲୁ, ଆମର ପତିଆରା ଅଛି, ଏଇଟା ଗୋଟେ ଦେଖେଇବେ, ଆମେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ଆପଣଙ୍କର କାମ କରିବୁ, ଏଇ ଗୋଟେ କଥା ଦେଖେଇବେ।
ଓକେ ଓକେ, ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବଜେଟରୁ ଆପଣ କ'ଣ ଆଶା ରଖନ୍ତି?
ଦେଖନ୍ତୁ, ବଜେଟ୍ ହେଲା ଗୋଟେ ସରକାରର ଇଣ୍ଟେନସନ, ପ୍ରାୟୋରିଟି ସବୁ ଫିକ୍ସ କରେ।
ଆଜ୍ଞା।
It's a relative announcement. ଏଥିରେ କିଛି ବଜେଟରେ ଗୋଟେ କ'ଣ ପରିବର୍ତ୍ତନ ଅର୍ଥନୀତି ଭିତରେ ହଠାତ୍ ଆପଣ ଦେଖିବେ। ଆଜି ଦେଖନ୍ତୁ, ଇକୋନୋମିକ ସର୍ଭେ ପ୍ଲେସ୍ କରିଛନ୍ତି ସରକାର। ମୁଁ ଯୋଡ଼ିଏ ତିନିଟି କଥା ଆପଣଙ୍କୁ କହିଛି। ଆପଣ ଯୋଉ ଆଲୋଚନା ଅରୁଣ ଭାଇ କହୁଥିଲେ ଏବଂ ଆପଣ ମଧ୍ୟ ତା ଦେହରେ ବର୍ତ୍ତମାନ ପଚାରୁଥିଲେ କି ନ୍ୟାସନାଲ ଜିଡିପି ଆଉ ଷ୍ଟେଟ୍ ଜିଏସଡିପି ବିଷୟରେ ଆପଣ କମ୍ପେୟାର କରୁଛନ୍ତି, ଏଇଟା କମ୍ପେୟାର କେବେ ହେଇପାରିବ ନାହିଁ। କାହିଁକି? ଇକୋନୋମିକ ବେସ୍, ଆମ ରାଜ୍ୟର ଇକୋନୋମିକ ବେସ୍ ହେଲା ଗୋଟେ ଛୋଟ। ଯଦି ଆପଣ କହିବେ ଚାଇନାର ଗ୍ରୋଥ ରେଟ୍ 6 point touch କଲା ବେଳକୁ ଇଣ୍ଡିଆର ଗ୍ରୋଥ ପଏଣ୍ଟ 6.5 ହେଇଯାଉଛି, ତାହେଲେ ଆମେ ଚାଇନାଠୁ ବଡ଼ ଇକୋନୋମି, ଏଇଟା କେବେ ପସିବଲ ନୁହେଁ। କେବେ comparison is not possible, number one. Number two ହେଲା, ଆପଣ ଯୋଉ କହିଲେ, ଅରୁଣ ଭାଇ କହିଲେ, ଆମର ବଜେଟ୍ ନିଶ୍ଚିତ ଭାବରେ ରାଜ୍ୟ 10,000 କୋଟି ଟଙ୍କାରୁ ଆସିକି 1,10,000 କୋଟି ପର୍ଯ୍ୟନ୍ତ ଆମେ ପହଞ୍ଚିଲେଣି ବଜେଟରେ।
ଆଜ୍ଞା
ମୁଁ ଗୋଟିଏ ଛୋଟିଆ ଉଦାହରଣ ଖାଲି ଆପଣଙ୍କୁ ଦେବି। ଗତ ବର୍ଷ 2016-17ର ଆପଣ ଫିନାନ୍ସିଆଲ ଇୟର 2016-17ର ବଜେଟ୍ କାଢ଼ନ୍ତୁ, ଏଇଟା ଥିଲା ବୋଧେ 94,052 କୋଟି। ତାପରେ ଗତ ବର୍ଷ ବଜେଟ୍ ଆସିଲା 1,06,911 କୋଟି ଟଙ୍କା, ପାଖାପାଖି 1,10,000 କୋଟି ପର୍ଯ୍ୟନ୍ତ ଆସିଥିଲା ପରବର୍ତ୍ତୀ ସମୟରେ।
ଆଜ୍ଞା
ତେଣୁ ଆପଣ ଏଇ ଯୋଉ 12,000 କୋଟି ଟଙ୍କା ବଢିଥିଲା, 10ରୁ 12,000 କୋଟି ଟଙ୍କା ଏଇ ଯୋଉ ବଢିଥିଲା, ଆପଣ ଦେଖିବେ ସରକାର 5,000 କୋଟି ଟଙ୍କା ଏମ୍ପ୍ଲୟିଙ୍କ ସାଲାରୀରେ ବଢାଇଥିଲେ। ଆଉ ଯଦି 5% ଇନଫ୍ଲେସନ ଆପଣ ନେବେ, 5% ମିନିମମ୍, ତାହେଲେ ବଜେଟ୍ କିଛି ବଢିନି। ତେଣୁ ଆପଣ ଯଦି ବର୍ତ୍ତମାନ 1,20,000, ଗତ ବର୍ଷ ଅପେକ୍ଷା 1,12,000 ଥିଲା, ଏଥର 1,20,000 କୋଟି ଟଙ୍କା ହବ, ତାହେଲେ ତାର କିଛି ଫରକ ପଡିବନି।
ଆଚ୍ଛା
କାରଣ ଯୋଉ ଇନଫ୍ଲେସନକୁ ଦେଖିବେ ଆପଣ, ଏମ୍ପ୍ଲୟି ପେମେଣ୍ଟ, ବିଭିନ୍ନ ଜିନିଷ ଅଛି। ଇଏ ଦିଟା ଜିନିଷ। ଆଉ ଗୋଟେ କଥା ଆପଣ ଆଲୋଚନା କରୁଛନ୍ତି ପ୍ରାୟୋରିଟି ସେକ୍ଟର।
ଆଜ୍ଞା
ଆପଣ ଦେଖିବେ 2000 ଏ ଯୋଉ 14 ଫିନାନ୍ସ କମିଶନର ରିପୋର୍ଟ ଆସିଲା ପରେ, ଯୋଉ ଲାଗୁ ହେଲା ପରେ, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ହସ୍ତାନ୍ତର କରିଦେଇଛନ୍ତି ସୋସିଆଲ ସେକ୍ଟର ଡେଭଲପମେଣ୍ଟ ଏବଂ ତାର ଫଣ୍ଡ ଆଲୋକେସନ ରାଜ୍ୟ ସରକାର ମାନଙ୍କୁ।
ଆଜ୍ଞା
ସେ ଫଣ୍ଡଟା ଆଉ ବିଲକୁଲ କେନ୍ଦ୍ର ସରକାର କିଛି ଦେଖୁନାହାନ୍ତି ଏବଂ ଯୋଉଟାକି ଓଡ଼ିଶା ଭଳି ରାଜ୍ୟ ପାଇଁ ବହୁତ ଦୁର୍ଭାଗ୍ୟଜନକ। ଆମେ ସବୁ ସୋସିଆଲ ସେକ୍ଟରରେ ଆମ ପାଇଁ ବହୁତ ପଇସା ଦରକାର।
ରାଇଟ୍
ତେଣୁ ଓଡ଼ିଶା ଭଳି ପଛୁଆ ରାଜ୍ୟମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଝଟକା ହେଇଥିଲା, ଯାହାଦ୍ୱାରା କି ସୋସିଆଲ ସେକ୍ଟରରେ ପଇସା କାଟିଦେଲେ କେନ୍ଦ୍ର ସରକାର ଏବଂ ଏଣ୍ଟାୟାର ଫ୍ଲେକ୍ସିବିଲିଟି, ଅଟୋନୋମି ସବୁ ଛାଡ଼ିଦେଲେ ରାଜ୍ୟ ସରକାର ମାନଙ୍କ ପାଖକୁ କି ରାଜ୍ୟ ସରକାର ଆପଣ କେମିତି ଟଙ୍କା ଆଲୋକେସନ କରିବେ।
ଆଜ୍ଞା
ଦ୍ୱିତୀୟ କଥା ହେଲା, ଏଥିରେ ଯେତେବେଳେ ଆମ ରାଜ୍ୟରେ ଆପଣ ଜାଣିଛନ୍ତି, ମୁଁ ଗତ ବଜେଟରେ 12ଟା ଖଣ୍ଡେ ନୂଆ ଯୋଜନା ହେଇଥିଲା, ଅବଢ଼ା, ଆକାଂକ୍ଷା, ଅନ୍ୱେଷା, ଏମିତି ସବୁ, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ଯୋଜନା, ବିଭିନ୍ନ ଯୋଜନା 11 12ଟା ହେଇଥିଲା।
ଆଜ୍ଞା
କୋଟିଏ, 2 କୋଟି, 3 କୋଟି ଏ ସବୁ ଆଲୋକେସନ ହେଇଥିଲା। ଏଗୁଡ଼ା କ'ଣ? ଏ ବଜେଟର କିଛି ମୂଲ୍ୟ ନଥାଏ। ଆଜି ଆପଣ ଦେଖିବେ, ଇକୋନୋମିକ ସର୍ଭେରେ ସରକାର କ୍ଲିୟରଲି କହିଛନ୍ତି କି ଆମେ ଗୋଟେ ଲାଗିଂ ଷ୍ଟେଟରୁ ଆମେ ଇକୋନୋମି ମାନେ ଷ୍ଟେଟ୍ ଅନ୍ ମୁଭ୍ ଯୋଉଟା କହନ୍ତି, ଆମେ ବଢୁଛୁ, ବଢୁଛୁ ଆମେ, ହଁ, ଆମେ ଗତିଶୀଳ ଇକୋନୋମିରେ ଅଛୁ।
ରାଜ୍ୟ ଆଗକୁ ବଢୁଛି, ରାଜ୍ୟ ଗତିଶୀଳ ଅଛି।
କିନ୍ତୁ ଯୋଉ କଥା ଅରୁଣ ଭାଇ କହିଲେ କି ଆମେ ବଜେଟର ଆପଣ ଦେଖନ୍ତୁ, ଷ୍ଟେଟର ଇନକମ୍ ରେଭିନ୍ୟୁ ଜେନେରେସନ ବଢିଲେ କି 17-20 ବର୍ଷ ଭିତରେ, 2000ରୁ 2018 ଭିତରେ ଚାରି ରେଭିନ୍ୟୁ କେମିତି ଜେନେରେଟ କରିବା?
ରାଇଟ୍, ଗୋଟେ ଅଲ୍ଟରନେଟିଭ ସୋର୍ସ ତିଆରି କରାଯାଇ ପାରିଲା ନାହିଁ ଯେ ଆମେ ରେଭିନ୍ୟୁକୁ କେଉଁଭଳି ଭାବରେ ବଢେଇବା।
ରାଜ୍ୟ ସରକାରଙ୍କ ପାଖରେ ଗୋଟେ ରିପୋର୍ଟ ଅଛି, ସଞ୍ଜୀବ ହୋତା କମିଟି ବସିଥିଲା, ସେ ରିପୋର୍ଟ ରାଜ୍ୟ ସରକାରକୁ ସବମିଟ କରିଛନ୍ତି, ତା ଦେହରେ ବିଭିନ୍ନ ଜିନିଷ ରେକମେଣ୍ଡେସନ ଅଛି, କିନ୍ତୁ ଆମେ ତାକୁ ଲାଗୁ କରିପାରିଲେ ନାହିଁ ଏବଂ 17,000 କୋଟି ଟଙ୍କାରୁ ଆମ ଋଣ ଆସିକି 70,000 କ୍ରୋରରେ ପହଞ୍ଚିଲାଣି ରାଜ୍ୟର।
ଆଜ୍ଞା କିନ୍ତୁ ରିପୋର୍ଟ କହୁଛି ଯେ ଏଇ ଋଣ ସେତେ ମାନେ ଗତ କିଛି ବର୍ଷ ଭିତରେ
ନାଇଁ, ଫିନାନ୍ସିଆଲ ପ୍ରୁଡେନ୍ସ, ନାଇଁ, ଫାଇନାନ୍ସ ପ୍ରୁଡେନ୍ସ ଭିତରେ ଅଛି, ଫିସ୍କାଲ ଡେଫିସିଟ କୁ କ୍ରସ୍ କରିକି ହେଇନି, କିନ୍ତୁ ଋଣ ବଢୁଛି ରାଜ୍ୟର।
ରାଇଟ୍ ଏକ୍ଜାକ୍ଟଲି ହଁ
ଆପଣ କହିଦେବେନି ଯେ ଆମେ ଆମ ପଇସାରେ ଏ ପ୍ଲାନ୍ ଯୋଜନା କରିଛୁ ରାଜ୍ୟରେ।
ରାଇଟ୍।
ଯୋଉ କଥାଟା ମୁଁ ଆପଣଙ୍କୁ ଦେଖନ୍ତୁ, ଏଥରକ ଆପଣଙ୍କୁ ମିଳିଛି ମିନେରାଲ ଡେଭଲପମେଣ୍ଟ ଫଣ୍ଡରେ ପାଖାପାଖି 4,000 କୋଟି ଟଙ୍କା, ମାଇନ୍ସ ମାନଙ୍କ ଯୋଉ ଫାଇନରୁ 9,000 କୋଟି ଟଙ୍କା ମିଳିଛି।
କିନ୍ତୁ ସାର୍, ସେଇ ଅର୍ଥ ତ ଆପଣ ଜେନେରାଲ ମାନେ ଷ୍ଟେଟ୍ ବଜେଟରେ ଖର୍ଚ୍ଚ କରିପାରିବେ ନାହିଁ ଏକ୍ସଚେକରରେ, କାରଣ ସେଟା କମ୍ପ୍ଲିଟଲି କ୍ଲିୟର କଟ୍ ଗାଇଡଲାଇନ ତାର ରହିଛି ଯେ ଖଣି ଅଧ୍ୟୁଷିତ ଅଞ୍ଚଳରେ ହିଁ ତାହା ଖର୍ଚ୍ଚ କରାଯାଇପାରିବ, ଇନକ୍ଲୁଡିଂ that 8 districts କେବଳ।
ନାଇଁ, ଯାହା ବି ହଉ, ନୋ, ଯାହା ବି ହଉ, କ୍ୟାମ୍ପାରୁ ପେରିଫେରିଆଲ ଡେଭଲପମେଣ୍ଟ ଫଣ୍ଡରୁ ରାଜ୍ୟ ସରକାର ଏଥର ପାଖାପାଖି 20,000 କୋଟି ଟଙ୍କା କଲେକ୍ସନ କରିଛନ୍ତି।
ହଁ,
ତେଣୁ ଆମେ ଦେଖିବା କାଲି ବଜେଟ ଆସିଲା ପରେ କି ରାଜ୍ୟ ସରକାରଙ୍କର ଇନକମ୍ କେତେ ବଢୁଛି।
ଓକେ, ମୋର ଆପଣମାନଙ୍କର ଆଭିମୁଖ୍ୟ ରଖିଲେ। ମୋର ପ୍ରଥମ ପ୍ରଶ୍ନ ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି ଆପଣଙ୍କୁ ଏଇ ଦିଗରେ ଯେ ଆମେ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ବଜେଟ୍ ଦେଖିଲୁ 2019ର ଗୋଟିଏ ବଡ଼ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ସେଥିରେ ଯୋଜନା ରହିଥିଲା। ଆମେ ଦେଖିଥିଲୁ ଆୟୁଷ୍ମାନ ଭାରତ ଗୋଟିଏ ଆରମ୍ଭ କରାଗଲା, ଯେଉଁଠି ହେଲ୍ଥ ଇନ୍ସୁରାନ୍ସ ଜରିଆରେ ଆଟ୍ ଏ ଟାଇମ୍ 50 କୋଟି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କେନ୍ଦ୍ର ସରକାର ଯୋଜନା କରିଥିଲେ। ଭିତ୍ତିଭୂମି ବାବଦରେ, ଏମ୍ପ୍ଲୟମେଣ୍ଟ ବାବଦରେ এই ତମାମ ଦିଗକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥିଲା। ଲୋକଙ୍କର ଇନକମ୍ ବଢିବ, ଲୋକମାନଙ୍କୁ ନିଯୁକ୍ତି ମିଳିବ, ଏଇ ଯୋଉ କଥା କୁହାଯାଇଥିଲା ତା ଉପରେ ଯଥାସମ୍ଭବ ଗୁରୁତ୍ୱ ଦିଆଯାଇଥିଲା। ରାଜ୍ୟ ସରକାର ଯେଉଁ କଥା ଗୁଡ଼ିକ କହିଥିଲେ ଏବଂ ତାଙ୍କର ମାନିଫେଷ୍ଟୋକୁ ଯେଉଁଭଳି ଭାବରେ ଆପ୍ରୁଭାଲ ଦିଆଯାଇଥିଲା କ୍ୟାବିନେଟରେ, କୁହାଯାଇଥିଲା ପ୍ରତ୍ୟେକଟି ଲାଇନକୁ ସେମାନେ ପାଳନ କରିବାକୁ ଯାଉଛନ୍ତି। ସେଥିରେ ଚାଷୀ କଥା ଆସିବ, ସେଥିରେ ଜଳସେଚନ କଥା ଆସିବ, ସେଥିରେ ଗୃହ ନିର୍ମାଣ କଥା ଆସିବ, ଏଇ ତମାମ ଦିଗ ଗୁଡ଼ିକ ଆସିବ। ଏବଂ ଏଥିସହିତ ବିଜେପୁର ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଥିବା ତମାମ ଦିଗ, ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଯେଉଁଥିପାଇଁ 1200 କେତେ କୋଟି ଟଙ୍କାର ଆବଶ୍ୟକତା ରହୁଛି, ସେଇଟା ଗୋଟିଏ ମେଜର ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ। ଏଇ ଦିଗକୁ ଶ୍ରୀଯୁକ୍ତ ଅରୁଣ ସାହୁ କ୍ୟାଟର କରି ବଜେଟକୁ ଗୁରୁତ୍ୱ ଦିଆଯାଇଛି ବା ତାକୁ ଗୁରୁତ୍ୱ ରଖି ହିଁ ତିଆରି କରାଯାଇଛି ବଜେଟ?
ବଜେଟ୍ କ'ଣ ତିଆରି କରାହେଇଛି ସେଟା ପୂର୍ବରୁ ତ କହିହେବନି, ବାରମ୍ବାର କହୁଛି।
ଅନୁମାନ କରିପାରିବା ସାର୍?
କିନ୍ତୁ ଅନୁମାନ ଯାହା କରାଯାଉଛି, ଜଣେ ଅର୍ଥନୀତିକୁ ବିଶ୍ଳେଷଣ କରୁଥିବା ବ୍ୟକ୍ତି ହିସାବରେ ଆପଣଙ୍କୁ ମୁଁ ଏଠି କହି ରଖେ ଯେ ଯେଉଁ କଥା ବିଶ୍ୱବାବୁ କହିଲେ ଋଣ କଥାଟା ମୁଁ ଟିକେ ଆପଣଙ୍କୁ କ୍ଲିଅର କରିଦେବାକୁ ଚାହେଁ।
ଆଜ୍ଞା।
ଆପଣ ଋଣ କଥା ଉପରେ ଆସୁଛି ଯେ ଆପଣଙ୍କର ଜିଏସଡିପିରେ କହିଛି 25% ପର୍ଯ୍ୟନ୍ତ ଋଣ କରାଯାଇପାରିବ। କେନ୍ଦ୍ର ଅର୍ଥ କମିଶନ କହିଛି ଜିଏସଡିପିର 25% ପର୍ଯ୍ୟନ୍ତ।
ଆଜ୍ଞା।
ଓଡ଼ିଶା ସରକାର ମାତ୍ର 18% ପର୍ଯ୍ୟନ୍ତ ଯାଇଛନ୍ତି। ଯଦି ମହାରାଷ୍ଟ୍ର ସରକାରକୁ ଆପଣ ଦେଖିବେ, ସେମାନେ 35% ଟପିଗଲେଣି।
ଆଚ୍ଛା,
ଯଦି ଆପଣ 2004 ମସିହାକୁ ଓଡ଼ିଶାରେ ଯିବେ, ତାହେଲେ ସେଥିରେ 50% ମଧ୍ୟ ଟପୁଥିଲା ଋଣ କରିବା।
ଋଣ କରିବା।
2004 ପରଠାରୁ ଆଜି ପର୍ଯ୍ୟନ୍ତ ଜିଏସଡିପିର ଯେଉଁ 25% ଧାର୍ଯ୍ୟ କରାଯାଇଛି ଆପଣଙ୍କର ଅର୍ଥ କମିଶନ ଦ୍ୱାରା, ଆମେ ମାତ୍ର 18%, ଆହୁରି 7% ବାକି ଅଛି ଆମେ କରିବାକୁ।
କିନ୍ତୁ ଏହା ମଧ୍ୟ ସତ,
ଆଉ ଶୁଣନ୍ତୁ, ଋଣ କରି ଏଠି କେହି ଘିଅ ପିଉନାହାନ୍ତି, ଋଣ କରି ବିକାଶ କରାଯାଉଛି। ଆପଣ ଗୁଜୁରାଟର ଋଣ ବର୍ତ୍ତମାନ 2.5 ଲକ୍ଷ କୋଟି ଟଙ୍କା, ୱେଷ୍ଟବେଙ୍ଗଲ ଋଣ ବର୍ତ୍ତମାନ 2,80,000 କୋଟି କି ପାଖାପାଖି, ମହାରାଷ୍ଟ୍ର ଋଣ ବର୍ତ୍ତମାନ 4 ଲକ୍ଷ କୋଟି ଟଙ୍କା। ଆମେ ତ 60-70 ହଜାର କୋଟି ଟଙ୍କା ଭିତରେ ଅଛୁ।
କିନ୍ତୁ ସାର୍ ଏହା ମଧ୍ୟ ଫ୍ୟାକ୍ଟ ଯେ ଆପଣମାନେ ଷ୍ଟେଟର ରେଭିନ୍ୟୁ ବଢ଼ାଇବା ପାଇଁ ବିକଳ୍ପ ବ୍ୟବସ୍ଥା କିଛି ଏପର୍ଯ୍ୟନ୍ତ ସାମ୍ନାକୁ ଆଣିନାହାନ୍ତି।
ଶୁଣନ୍ତୁ, ରେଭିନ୍ୟୁ ନାଇଁ, ରେଭିନ୍ୟୁ ଯଦି ନ ବଢୁଛି ତାହେଲେ ବଜେଟର ଆକାର ପରିମାଣ ବଢୁଛି କିପରି?
ଏଥିପାଇଁ ଯେ କେନ୍ଦ୍ର ସରକାରଙ୍କ ତରଫରୁ 14 ଫାଇନାନ୍ସ କମିଶନଙ୍କ ରିପୋର୍ଟ ପରେ ଆପଣମାନଙ୍କ ପାଖକୁ ଅର୍ଥର ପରିମାଣ ବଢିକି ଆସିଛି।
ଶୁଣନ୍ତୁ, କେନ୍ଦ୍ର ନା ସେଠି ମଧ୍ୟ ଆପଣ ଦେଖିବେ, ଆକୁ ଯଦି ଭଲ ଭାବରେ ତର୍ଜମା କରିବେ, ସେମିତି କେନ୍ଦ୍ର ସରକାର ବିଗତ ସରକାର ଅପେକ୍ଷା କିଛି ଅଜାଡ଼ି ଦେଇନି।
ଆଜ୍ଞା।
ଆପଣଙ୍କର ଯେତେବେଳେ ମନମୋହନ ସିଂ ସରକାର ଛାଡ଼ିଲେ କେନ୍ଦ୍ର ସରକାର, ସେତେବେଳେ ବଜେଟ୍ ଥିଲା 17 ଲକ୍ଷ କୋଟି ଟଙ୍କା।
ଆଜ୍ଞା।
ଯେମିତି ଆମର ବଜେଟ୍ ବଢୁଛି, କେନ୍ଦ୍ର ମଧ୍ୟ ସେମିତି ରେଭିନ୍ୟୁ ବଢୁଛି, ବିଭିନ୍ନ ସୋର୍ସରୁ ଆସୁଛି, ତାଙ୍କ ବଜେଟର ପରିମାଣ ବଢୁଛି। ଏଇ ବର୍ଷ ସେମାନେ ବଜେଟ୍ 23 ଲକ୍ଷ କୋଟି ଟଙ୍କାର। ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ହଉ, ରାଜକୋଷକୁ ଆସିଲେ ତ ସେ ତାକୁ ବଣ୍ଟନ କରିବେ।
ଆଜ୍ଞା।
ତେଣୁ 17 ଲକ୍ଷ କୋଟି ଟଙ୍କାରେ ଛାଡ଼ିକି ଗଲାବେଳେ ମନମୋହନ ସିଂଙ୍କ ସରକାର ବର୍ତ୍ତମାନ 4 ବର୍ଷ ଭିତରେ ତାଙ୍କର 23 ଲକ୍ଷ କୋଟି ଟଙ୍କା, ସେଇ ଅନୁସାରେ ଆର୍ଥିକ ବଣ୍ଟନଟା ନା 32%, 42% ସେଟା ଭୁଲ କଥା।
କିନ୍ତୁ 32% ଜାଗାରେ ଆପଣଙ୍କ ପାଖକୁ 42% ଅର୍ଥ ଆସୁଛି
ଆପଣଙ୍କୁ ସେଟା ପ୍ରମାଣ କରିକି ଆମେ ଦେଖେଇଦେବୁ, ଆମେ ଦେଖେଇଦେବୁ।
ଏବଂ ଏଥିପାଇଁ ଆପଣ କହୁଛନ୍ତି ଯେ କିଛି ସେକ୍ଟରରେ ଅର୍ଥ କଟି ଦେଇଛନ୍ତି।
ଶୁଣନ୍ତୁ, ଗୋଟେ ପଟୁ ବାଁ ହାତରେ କାଟିବୁ ଡାହାଣ ହାତରେ ଦେବୁ, କି ଡାହାଣ ପଟୁ କାଟିବୁ ବାଁ ହାତରେ ଦେବୁ। ଆପଣ 8 8ଟା ଯୋଜନାକୁ ବନ୍ଦ କରିଦେଲେ।
ତାହେଲେ ରାଜ୍ୟ ସରକାର ବଜେଟର ପରିମାଣ କେମିତି ବଢାଇଛନ୍ତି ସେଟା ଅରୁଣ ସାହୁ, ଆମେ ବୁଝିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଆପଣ ଶୁଣନ୍ତୁ, ଆପଣଙ୍କର ଜରୁର ବିଭିନ୍ନ କ୍ଷେତ୍ରରେ ରେଭିନ୍ୟୁ ହଉ, ଇଏ ହଉ, ସିଏ ବଢିଛି। ଆପଣ ଯୋଉ କେନ୍ଦ୍ର ସରକାର ଯୋଉ ପଇସା ଦଉଛନ୍ତି, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଏଠି ଆପଣଙ୍କୁ ଦେବାକୁ ଚାହେଁ।
ଆଜ୍ଞା।
ଆପଣଙ୍କର ଯେତେବେଳେ ଉପା ସରକାର ଥିଲା, ସେତେବେଳେ ଧର ଇନ୍ଦିରା ଆବାସ ଯୋଜନା ଥିଲା, ସେଥିରେ 75 ଟଙ୍କା କେନ୍ଦ୍ର ଦେଲେ 25 ଟଙ୍କା ରାଜ୍ୟ ଦେଉଥିଲା।
ଆଚ୍ଛା।
ଏବେ ଏମାନେ କରିଛନ୍ତି 60-40, ସେଥିରେ ପୁଣି ସରକାରୀ କଳଟା ଯାହା ଖର୍ଚ୍ଚ ହେଉଛି ରାଜ୍ୟ ସରକାରଙ୍କର। ଆଚ୍ଛା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 75-25 ଥିଲା, ଆଗରୁ ଥିଲା 90-10, ବର୍ତ୍ତମାନ 60-40। ଆପଣ ଏମାନେ 60-40 କଲେ, ଯଦି 60 ଟଙ୍କା ଦେଲେ ଆମେ 40 ଟଙ୍କା ଦେଲୁ, ତାହେଲେ ସେଇ ପଇସାଟା ପୁଣି ମ୍ୟାଚିଂ ଗ୍ରାଣ୍ଟ ମ୍ୟାଚିଂ ସେୟାରଟା ଦଉଛୁ ନା ନାହିଁ?
ରାଇଟ୍।
ମ୍ୟାଚିଂ ସେୟାର ଦଉଛୁ ନା ନାହିଁ?
ତେଣୁ ଅର୍ଥ ବଢେଇଲେ କୌଣସି ପ୍ରକାର ଫରକ ତାର ଆଉ ନାହିଁ।
କେନ୍ଦ୍ର ଢାଳି ଦଉଛି, ଏଇଟା ଗୋଟେ ଭୁଲ ଧାରଣା।
ଓକେ, ସେ ତ ବିଶ୍ୱ ମହାନ୍ତି,
ନାଇଁ, ଅରୁଣ ବାବୁ ଯାହା କହୁଛନ୍ତି ମୁଁ ଏକ ମୁଁ ସେଇ କଥାଟାକୁ କହିଲି। 14 ଫିନାନ୍ସ ରେକମେଣ୍ଡେସନ ପରେ ସେମାନେ ଯୋଉ 32% tax devolution 42% ହେଇଛି, ଟଙ୍କା ଆସୁଛି। କିନ୍ତୁ ଯୋଉଟା ୟୁପିଏ ସମୟରେ ଥିଲା କି ଆମେ ସୋସିଆଲ ସେକ୍ଟରକୁ ପୁରା ଆଟେନସନ ଦେଇକି ଟଙ୍କା ପଠଉଥିଲୁ ରାଜ୍ୟମାନଙ୍କୁ, ଯୋଉ ରେସିଓ ସେ ସବୁ ଦଉଛନ୍ତି 60-40, 75-20, ସର୍ବଶିକ୍ଷା ଅଭିଯାନ ହଉ, ବର୍ତ୍ତମାନ ରାଜ୍ୟକୁ ପୁରା ଛାଡ଼ିଦେଲେ ଏବଂ ପଇସାକୁ କାଟିଦେଲେ।
ଏବେ ସେଟା ରାଜ୍ୟ ଉପରେ ଡିପେଣ୍ଡ କରୁଛି ସେମାନେ। ରାଇଟ୍ ରାଇଟ୍। ଏବେ ରାଜ୍ୟ ଉପରେ ଡିପେଣ୍ଡ କରୁଛି ସେମାନେ କେମିତି ଖର୍ଚ୍ଚ କରିବେ।
ତେଣୁ ପଇସା କିଛି ଅଧିକା ଏମାନେ ଦେଇନାହାନ୍ତି, ଟ୍ୟାକ୍ସ ଡିଭଲ୍ୟୁସନ ପରେ ଟଙ୍କା କିଛି ରାଜ୍ୟକୁ ଅଧିକା ଦେଇ ଦେଇନାହାନ୍ତି, କିନ୍ତୁ ଯୋଉ ସେକ୍ଟରାଲ ଡେଭଲପମେଣ୍ଟ ପାଇଁ ଟଙ୍କା ଆସୁଥିଲା ବନ୍ଦ ହେଇଛି।
ହଁ। ଆଚ୍ଛା।
ଆଉ ଗୋଟେ କଥା ଅରୁଣ ଭାଇଙ୍କୁ ମୁଁ କ୍ଲିୟର କରିବା ପାଇଁ ଚାହେଁ, ରାଜ୍ୟ ବଜେଟର ଗତ ବଜେଟ ପର୍ଯ୍ୟନ୍ତ ଆମର ନିଜସ୍ୱ ଇନକମ୍ 35% ଅଛି। 2000ରେ ସେୟା ଥିଲା ନିଜସ୍ୱ ଆୟ, 10,000 କୋଟି ଟଙ୍କା ବଜେଟରେ ନିଜସ୍ୱ ଆୟ 35% ଥିଲା, ଆଜି ମଧ୍ୟ ସେଇ 35% ଅଛି।
ଆଚ୍ଛା।
ମୁଁ ଜାଣିନି ଏ ବଜେଟରେ କ'ଣ ହବ, କାରଣ ଆପଣ ବର୍ତ୍ତମାନ ଯୋଉ ଆନୁଷଙ୍ଗିକ ଯୋଉ ଟଙ୍କା ପାଉଛନ୍ତି, 20,000 କୋଟି ଟଙ୍କା ପାଖାପାଖି ଏଥରକ ଅଧିକା ଇନକମ୍ ରାଜ୍ୟର ହେଇଛି।
ଆଜ୍ଞା।
ତା ଦେହରେ ଯଦି ଆପଣଙ୍କର ଇନକମ୍ ବଢିଥିବ, କାଲି ବଜେଟରେ ଆମେ ତାକୁ ଦେଖିପାରିବା। ଗତ ବର୍ଷ ବଜେଟ ପର୍ଯ୍ୟନ୍ତ କିଛି ନଥିଲା। ଯୋଉ କଥା ସ୍ୱୟଂ ବାବୁ ଆପଣ ଯୋଉ ପ୍ରଶ୍ନ ପଚାରିଲେ କି କେନ୍ଦ୍ର ସରକାରଙ୍କର ବଜେଟ, କେନ୍ଦ୍ର ସରକାରଙ୍କର ଯୋଉ ମୁଖ୍ୟ ବିନ୍ଦୁ ଥିଲା ଏ ବଜେଟର, ଗୋଟେ ଘୋଷଣା ସର୍ବସ୍ୱ ପ୍ରତିଶ୍ରୁତି ଭରା ବଜେଟ ବୋଲି ମୁଁ କହିବି ଏଇଥିପାଇଁ, କାରଣ ଯୋଉ ଯୋଡ଼ିକ ଫୋକସ ପଏଣ୍ଟ ଥିଲା କେନ୍ଦ୍ର ସରକାରଙ୍କର, ଗୋଟେ ହେଲା ଯୋଉ ସ୍ୱାସ୍ଥ୍ୟକୁ ନେଇକିରି ଦେ have targeted 50 crores।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ ନାଇଁ ସାର୍, ସେଇ ଭିତରକୁ ପଶିଲେ ଆମେ ମାନେ ଡାଇଭର୍ଟ ହେଇଯିବା।
ନାଇଁ, ଟଙ୍କା ପ୍ରାବଧାନ ଥିଲା କି?
ହଁ, ଓକେ।
ଟଙ୍କା ପ୍ରାବଧାନ ଥିଲା କି? ଏବଂ ଏମଏସପି ରେ କିଛି କ୍ଲିୟର କଟ୍ ଥିଲା ସରକାରଙ୍କର?
ଆଚ୍ଛା,
ଏମଏସପି ର କଣ ତାଙ୍କର କୋଉ କ୍ରାଇଟେରିଆ ଫିକ୍ସ କରିଛନ୍ତି?
ତ ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ପ୍ରାୟୋରିଟି ସେକ୍ଟର ବା ପ୍ରାୟୋରିଟି ଏରିଆ କୋଉଟା ରହିବା ଦରକାର?
ତେଣୁ ଏଗୁଡ଼ା ପ୍ରତି
କାରଣ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଅନେକ ଗୁଡ଼ିଏ କ୍ଷେତ୍ରରୁ ବର୍ତ୍ତମାନ ସମୟରେ ଡିମାଣ୍ଡ ଯଥେଷ୍ଟ ଅଧିକା ରହିଛି। ସାମାଜିକ କ୍ଷେତ୍ର, ଆମେ ଲୋକମାନଙ୍କ ପାଇଁ ସୋସିଆଲ ସିକ୍ୟୁରିଟିକୁ ଯଥେଷ୍ଟ ଗୁରୁତ୍ୱ ଦେବା, ଯେଉଁମାନଙ୍କର ଡିମାଣ୍ଡ ଅଛି ତାକୁ ପୂରଣ କରିବା, ନା ରାଜ୍ୟକୁ ଗୋଟେ ବିକାଶକୁ ଆଗକୁ ନେବାକୁ ଅର୍ଥ ହେଲେ ଲୋକଙ୍କୁ ନିଯୁକ୍ତି ଦରକାର, ଭିତ୍ତିଭୂମିକୁ ସୁଦୃଢ କରିବା ଦରକାର?
ଦେଖନ୍ତୁ,
ତିନୋଟି ପ୍ରାୟୋରିଟି ଏରିଆ ଆପଣ କେଉଁଭଳି ଭାବରେ ଫିକ୍ସ କରନ୍ତି?
ନିଶ୍ଚିତ ଭାବରେ ଯଦି ଯୋଉ କଥା ରବିବାବୁ କହୁଥିଲେ, ତୃଣମୂଳ ସ୍ତର ଗୋଟେ ଆକ୍ଚୁଆଲ ନିଡ୍ କୁ ଫୋକସ ନ କରିକି ଆମେ ସବୁବେଳେ ପପୁଲିଷ୍ଟ ସ୍କିମ୍ ଉପରେ ବେଶୀ ଫୋକସ କରୁଛେ, ଯୋଉଟା କି ଆମକୁ ଭୋଟ ଦବ।
ଆଜ୍ଞା।
ଦ୍ୱିତୀୟ କଥା ହେଲା, ଯୋଉ ପ୍ରାୟୋରିଟି ସେକ୍ଟର କଥା ଆପଣ କହୁଛନ୍ତି, ଓଡ଼ିଶାରେ ରାଜ୍ୟ ସରକାର ବାରମ୍ବାର କହିଥିଲେ, ଆପଣ ଦେଖନ୍ତୁ କେମିତି ମାନେ ଗୋଲ ପୋଷ୍ଟ ଚେଞ୍ଜ ହେଇଛି।
ହୁଁ ହୁଁ
ଗୋଟିଏ ଛୋଟିଆ ଉଦାହରଣ, ଇରିଗେସନକୁ ନିଅନ୍ତୁ।
ଆଜ୍ଞା।
ପ୍ରଥମେ କହିଲେ 35% ଇନ୍ ଇଚ୍ ବ୍ଲକ, ତାପରେ ସେ ଡାଇଭର୍ଟ ହେଇଗଲା 10,000 ହେକ୍ଟର ଏକ୍ସଟ୍ରା 5 ବର୍ଷ ଭିତରେ ଆମେ ଦବୁ।
5 ବର୍ଷ ଭିତରେ।
ସେ ପୁଣି ହେଇଗଲା 213 ମାଇନର ଇରିଗେସନ କରିବୁ ବୋଲି ଗତ ବଜେଟରେ କହିଛନ୍ତି।
ଆଜ୍ଞା।
ତାହେଲେ ତାର ଗୋଟେ କ୍ଲିୟର କଟ୍ ଯଦି ହ୍ୱାଇଟ୍ ପେପର ରାଜ୍ୟ ସରକାର ରଖିପାରନ୍ତେ, ତାହେଲେ ଆମେ ଜାଣନ୍ତେ ଯେ ରାଜ୍ୟ ସରକାର ଗୋଟେ ମୁଁ ଛୋଟିଆ ପ୍ରାୟୋରିଟି ସେକ୍ଟର କହିଲି ଆପଣଙ୍କୁ ଇରିଗେସନ।
କିନ୍ତୁ ଆମେ ଉତ୍ତରକୁ ଆଜ୍ଞା, ଇରିଗେସନ।
ସେମିତି ଏଗ୍ରିକଲଚର ସେକ୍ଟରଟା ବର୍ତ୍ତମାନ ଓଡ଼ିଶା ଏଗ୍ରିକଲଚର ଉପରେ ଯୋଉଥିରେ ଜିଏସଡିପି ଓଡ଼ିଶାର ଏଗ୍ରିକଲଚରର ମାନେ ଆମେ ଯୋଉ ଗୋଟେ ସମୟରେ ଓଡ଼ିଶା ମୋର ଦେନ୍ 50% ରହୁଥିଲା ଜିଏସଡିପି ର ପରସେଣ୍ଟେଜ ଇନ୍ ଏଗ୍ରିକଲଚର, ବର୍ତ୍ତମାନ ଆସି 20 ତଳକୁ ଖସିଗଲାଣି।
କିନ୍ତୁ ତାର କଣ୍ଟ୍ରିବ୍ୟୁସନ ଲଗାତାର ଭାବରେ କମି କମି ଚାଲିଛି।
ତେଣୁ କମି କମି ଯାଉଛି। ତେଣୁ କଣ କାହିଁକି କମୁଛି? କାରଣ ଆମେ ସବୁବେଳେ ମାନେ ଫୋକସ କଲେ ପ୍ରଡକ୍ସନ ଉପରେ, ଆମେ ଫାର୍ମର ଉପରେ ଫୋକସ ବିଲକୁଲ କରୁନେ।
ଆଚ୍ଛା
ଆମ ଏଣ୍ଟାୟାର ବଜେଟ ଆପଣ କାଢିକି ଦେଖନ୍ତୁ, ରାଜ୍ୟ ସରକାର କହୁଛନ୍ତି ଆମ ପ୍ରଡକ୍ସନ ବଢିଛି ସତ, କିନ୍ତୁ ରାଜ୍ୟ ସରକାର କେବେ ଆପଣ ଦେଖୁନାହାନ୍ତି ଫାର୍ମର ଟ୍ରେନିଂ ପାଇଁ ତିନିଟା ବଜେଟ କାଢନ୍ତୁ, ଟଙ୍କା କମୁଛି ଫାର୍ମର ଟ୍ରେନିଂରେ।
ଆଚ୍ଛା ଆଚ୍ଛା, ତାହେଲେ ଶ୍ରୀଯୁକ୍ତ ରବି ନାୟକ,
ଆପଣ ଗଦା ଏଇ ଯୋଉ ମାର୍କେଟିଂରେ ବି ମାର୍କେଟ ଯୋଉ ତିଆରି କରିବାରେ ବ୍ୟବସ୍ଥିତ ମାର୍କେଟ ବଜାର, ତା ଦେହରେ ଟଙ୍କା କମୁଛି।
ହଁ ଆଜ୍ଞା, ଶ୍ରୀଯୁକ୍ତ ରବି ନାୟକ, ଆପଣ ଯେଉଁ ଅଞ୍ଚଳରୁ ଆସିଛନ୍ତି, କୃଷି ପ୍ରଧାନ ଅଞ୍ଚଳ ହିସାବରେ ଆମେ ଯଦି ତାକୁ ବର୍ତ୍ତମାନ ସମୟରେ ବିଶ୍ଳେଷଣ କରିବା, ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ଏଇ ବଜେଟରେ ସମାଧାନ ହେବାର ଆପଣ ଆଶା ଦେଖୁଛନ୍ତି କି? ଏମଏସପି ଯଦିଓ କେନ୍ଦ୍ର ସରକାରଙ୍କ ଉପରେ ଡିପେଣ୍ଡ କରୁଛି ଅନେକ ପରିମାଣର, ତା ଉପରେ ସମସ୍ତଙ୍କ ନଜର ରହିଛି, କିନ୍ତୁ ଦ୍ୱିତୀୟ କଥାଟି ଆସୁଛି ସାମାଜିକ ସୁରକ୍ଷା ବା ପେନସନ ଆକାରରେ ଡିମାଣ୍ଡ କରାଯାଉଛି ଏବଂ ଇରିଗେସନର କଥା ରହିଛି। 2000 ମସିହାରୁ ସ୍ଲୋଗାନ ସବୁ ଚାଲି ଆସିଛି।
ନାଇଁ, ଦେଖନ୍ତୁ, ତାଙ୍କର ଇରିଗେସନ ସେକ୍ଟର ଭିତରେ ଗୋଟେ ତାଙ୍କର ଏଜେଣ୍ଡାରେ ବି ଥିଲା ବିଜୁ ଜନତା ଦଳର ଯେ ପ୍ରତ୍ୟେକ LI pointer ଇଲେକ୍ଟ୍ରିଫିକେସନକୁ ଆମେ ଛାଡ଼ କରିବୁ।
ଆଜ୍ଞା। ହୁଁ ହୁଁ
ଏଇଟା ବି ବଜେଟରେ ରଖିପାରନ୍ତି ନ ପାରନ୍ତି, ସେଇଟା ଗୋଟେ ବଡ଼ ପ୍ରଶ୍ନ ବି ଉଠୁଛି।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି ଯେ ଯେଉଁ ପ୍ରକାର ଭାବରେ ବି ଆଜି ଜମିକୁ ପାଣି ଦେବା କଥା, ଆଜି ହଜାର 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 ପାଖାପାଖି ମୋର ସମ୍ବଲପୁର ଜିଲ୍ଲାରୁ 2000 ଡିପ୍ ବୋରୱେଲ ପାଇଁ ଆପ୍ଲାଏ କରିଛନ୍ତି, ପଇସା ଡିପୋଜିଟ୍ କରିଛନ୍ତି, ଆଜି ପର୍ଯ୍ୟନ୍ତ ଦିଆଯାଏ ନାହିଁ।
ହୁଁ ହୁଁ ଆଜ୍ଞା।
ଦ୍ୱିତୀୟ ସେକ୍ଟର କହୁଛି ଯେ ଆମେ ଯେଉଁଟା ବୋରୱେଲ ସେକ୍ଟରରେ, LI point ସେକ୍ଟରରେ ଛାଡ଼ କରିବା କଥା କହୁଥିଲେ, ଏବେ ଯେଉଁ ପ୍ରକାର ଭାବରେ କଲେକ୍ସନ୍ କରୁଛନ୍ତି, ଇଲେକ୍ଟ୍ରିକ୍ କଲେକ୍ସନ୍ ଯେଉଁ ପ୍ରକାର ଭାବରେ କରୁଛନ୍ତି, ବାଲି ଇଟା ବିଗତ ଦିନର କୌଣସି ସରକାର ନଥିଲା।
ହୁଁ ହୁଁ ହୁଁ
ବାଲି ଇଟାରୁ ବି ରୟାଲ୍ଟି ଆଦାୟ କରିବାର, ପଥରରୁ ରୟାଲ୍ଟି ଆଦାୟ କରିବା କୌଣସି ସରକାର ନଥିଲା। ଆମେ ଦେଖୁଛୁ 2009 ମସିହାରୁ ବାଲି କଥା କୁହନ୍ତୁ କି ପଥର କଥା କୁହନ୍ତୁ, ଏ ପ୍ରକାର ବି ଆଜି ରୟାଲ୍ଟି ଗୋଟେ ସାଧାରଣ ଗରିବ ଚାଷୀ ଠାରୁ ବି ନିଆଯାଉଛି।
ହୁଁ ହୁଁ
କିନ୍ତୁ ଯେଉଁ ଆକାରରେ ତାଙ୍କର ବିକାଶର ଦିଗ ଦେଖିବା କଥା, ସେ ବିକାଶର ଦିଗରେ ଦେଖିଲେ ଆପଣଙ୍କ ଚାଷୀମାନଙ୍କ ପାଇଁ କିଛି ନାହିଁ।
ହୁଁ ହୁଁ
ପ୍ରାଇଜ, ପେନସନ, ପ୍ରେଷ୍ଟିଜ କଥା ଯଦି କୁହାଯାଉଛି, ଚାଷୀଙ୍କର ଯେଉଁ ଦାବି ଅଛି, ଏ ଦାବିକୁ କ'ଣ ପୂରଣ କରିବେ
ହୁଁ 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 ଲାଗୁନାହିଁ ଆପଣଙ୍କୁ ଆସନ୍ତାକାଲିର ବଜେଟରେ?
ନା? କେବେ ବି ବିଶ୍ୱାସ ହଉନି, କେବେ ବି ବିଶ୍ୱାସ ହଉନି।
ହୁଁ ହୁଁ
କାରଣ ଚାଷୀମାନଙ୍କ ପ୍ରତି ଆମେ ଦେଖିଛୁ ଯେ ସୋହେଲା ସମାବେଶରେ ବୋନସ୍ କଥା ଉଠିଲା।
ହୁଁ
ଆଜି ବି ଯେଉଁ କୃଷି ବିଷୟରେ ଆଲୋଚନା ଚାଲୁଥିଲା, କୃଷି ବିଷୟରେ ଆଲୋଚନା ଭିତରେ ଯେଉଁମାନେ ଆଜି ବଲାଙ୍ଗୀରରେ ଅଛନ୍ତି, କଳାହାଣ୍ଡିରେ ଅଛନ୍ତି, ଛତିଶଗଡ଼ରେ 300 ଟଙ୍କା ବୋନସ୍ ଦିଆଯାଉଛି।
ହୁଁ ଆଚ୍ଛା,
ଆଉ ବୋନସଟା ଏବେ ଗୋଟେ ଆଳ ଦେଖାଉଛନ୍ତି, ମାନ୍ୟବର ନାଇଁ ଦେଇପାରିବେ, କାରଣ ଯୋଉ ଚେକ୍ ଯୋଉ ଚେକ୍ରେ ଦିଆଯାଉଛି, ଯୋଉ ଚେକ୍ରେ ସେ ଚେକ୍ଟା ଚେଞ୍ଜ ହେବ, ସ୍ପେଶାଲ ଗୋଟେ ଚେକ୍ ଗୋଟେ ଦେବେ।
ଦେଇପାରିବେ ନାହିଁ ବୋଲି। କିନ୍ତୁ କେନ୍ଦ୍ର ସରକାରଙ୍କର ହଁ,
ମାନେ ଯୋଉଟା ଆଜି ଆଳ ଦେଖାଉଛନ୍ତି ଯେ କେନ୍ଦ୍ର ମନା କରିବା ଦୃଷ୍ଟିରୁ ଆମେ ଦେଇପାରିଲୁନି, କିନ୍ତୁ ଛତିଶଗଡ଼ ଦଉଛି।
କିନ୍ତୁ ପ୍ରଥମ ଲେଟରକୁ ନେଇ ବର୍ତ୍ତମାନ ସମୟରେ ବିବାଦ ଦେଖାଦେଇଥିଲା।
ତ ସେଇ ଦୃଷ୍ଟିରୁ ଆମେ ପ୍ରାଇଜ ପେନସନ ପ୍ରେଷ୍ଟିଜକୁ କୋଉ ପ୍ରକାର ଆଶା କରିବୁ?
ଓକେ,
ମାନେ ଆଦୌ ବିଶ୍ୱାସ ହେଇପାରୁନି ଯେ ଏ ସରକାର ଚାଷୀମାନଙ୍କ ହିତ ଦୃଷ୍ଟିରୁ ଗୋଟେ ବିକାଶର ଦିଗକୁ ଚିନ୍ତା କରିକିରା ବଜେଟରେ ଆଲୋକେସନ ରଖିବ, ଏ ବିଶ୍ୱାସ ହେଇପାରୁନାହିଁ।
ଓକେ, ସୀତ ଅରୁଣ ସାହୁ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଡିବେଟ୍ରେ ଆପଣଙ୍କ ପାଇଁ ଗୋଟିଏ ରହିଲା ଚାଷୀଙ୍କ କଥା, ଯାହାର ତ ଉତ୍ତର ଆପଣ ରଖିବେ, କିନ୍ତୁ ଏଥିସହିତ ଯୋଡ଼ି ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ। ପାନୀୟ ଜଳ ପାଇଁ ଗତ ବଜେଟରେ ଆପଣ ନୂଆ ଯୋଜନା ଆରମ୍ଭ କରିଥିଲେ, ସେ ବଜେଟର ରୂପରେଖ ଏବଂ ବର୍ତ୍ତମାନ ସମୟରେ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଅଛି ଏବଂ ଅନୁମାନ କରାଯାଉଛି ଏଇ କିଛି ଦିନ ଭିତରେ ବସୁଧା ସଂକ୍ରାନ୍ତୀୟ ଯୋଜନା ରାଜ୍ୟ ସରକାର ଗୁରୁତ୍ୱ ଦେବେ ତା ଉପରେ ଏବଂ ସେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବେ। ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ସମସ୍ତଙ୍କର ନଜର ରହିଛି, ଖାସ କରି ସରକାରୀ ସ୍ତରରେ ଯେଉଁଭଳି ଭାବରେ ହସ୍ପିଟାଲ ଗୁଡ଼ିକର ଦୁରାବସ୍ଥା ରହିଛି, ଶିକ୍ଷା ବାବଦରେ ଅନେକ ନୂଆ ଯୋଜନା ମାନେ ଆପଣ ହାତକୁ ନେଇଛନ୍ତି, ତାକୁ କେଉଁଭଳି ଭାବରେ ଆଗକୁ ବଢ଼ାଉଛନ୍ତି?
ଶୁଣନ୍ତୁ, ଆପଣଙ୍କୁ ଏଠି ମୁଁ ଗୋଟେ କଥା କହି ରଖେ, ଆପଣ ଆଜି ଇକୋନୋମିକ୍ ସର୍ଭେରେ ବାହାରିଛି ଯେ 85% ପ୍ରସବ ସେଟା ହସ୍ପିଟାଲରେ ହେଇଛି, ବୁଝିଲେ କି?
ଆଜ୍ଞା,
ଏବଂ ଆପଣ ଡ୍ରିଙ୍କିଂ ୱାଟରରେ 75% ପର୍ଯ୍ୟନ୍ତ ଅଭିବୃଦ୍ଧି ଘଟିଛି
ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଡୋର ଷ୍ଟେପରେ ଆପଣମାନେ ଉପଲବ୍ଧ କରୁଛନ୍ତି 75%।
ସ୍ୱଚ୍ଛ ପାନୀୟ ଜଳ। ହଁ, ଶୁଣନ୍ତୁ, ଡୋର ଷ୍ଟେପ୍ କଥା ଏଇଠି ଗୋଟେ ମାନେ ଗୋଟେ ଚାଲିଛି ଗୋଟେ ମିସନୋମର। ଆମେ ପ୍ରଥମ କଥା ଲୋକଙ୍କ ପାଖକୁ ପାଣି ପହଞ୍ଚେଇ ଦେଇଛୁ, ଟ୍ୟାପ୍ରେ ପାଣି ପହଞ୍ଚିବ ସ୍ୱଚ୍ଛ ପାଣି ପିଇବା ପାଇଁ ନା, 75% ଟ୍ୟାପ୍ରେ ପହଞ୍ଚୁଛି।
ଆଚ୍ଛା, 75%।
ବର୍ତ୍ତମାନ ଆମ ସରକାର ନିଷ୍ପତ୍ତି କରିଛି ଯେ ପ୍ରତି ଘରକୁ ବର୍ତ୍ତମାନ କନେକ୍ସନ୍ ଦେବା କଥା ଆସିଛି, କନେକ୍ସନ୍ ଦେବା କଥା ଆସିଛି, କିନ୍ତୁ 75% ଲୋକଙ୍କ ପାଖକୁ ସ୍ୱଚ୍ଛ ପିଇବା ପାଣି ପହଞ୍ଚି ସାରିଛି।
ଆଚ୍ଛା ଆଚ୍ଛା,
ଏବଂ ଆପଣ ଏ ବର୍ଷ ଏଇ ଯେଉଁ ଫାଇନାନ୍ସିଆଲ ଚାଲିଛି, ସରିବ ଆଉ 7-8 ଦିନ ପରେ, 1000 କୋଟି ଟଙ୍କା ବ୍ୟୟ କରିଥିଲା, ଏ ବଜେଟ୍ ମଧ୍ୟ ଆଶାତୀତ ଭାବରେ ବୃଦ୍ଧି ପାଇବ। ଆପଣ ଦେଖିବେ ବର୍ତ୍ତମାନ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟାପକ ଭାବରେ ଚାଲିଛି, ବ୍ୟାପକ ଭାବରେ। ସେ ସମସ୍ୟା ବୋଧେ ମଧ୍ୟ 2-4 ବର୍ଷ ଭିତରେ ବୋଧେ ମୁଁ ଭାବୁଛି କମ୍ପ୍ଲିଟ୍ ହେଇଯିବ।
ଆଚ୍ଛା।
ଆମେ ପ୍ରାୟ ପ୍ରତି ଘରକୁ ମଧ୍ୟ କିଛି ବର୍ଷ ଲାଗିବ, ମାନେ ପୁରା ଘର ଭିତରକୁ କନେକ୍ସନ୍ ଦେଇପାରିବୁ।
କିନ୍ତୁ ସାର୍, ଆମେ ଖରାଦିନେ ଆଜି ବିଶ୍ୱ ଜଳ ଦିବସରେ ଯେଉଁ ଚିତ୍ର ଆଜି ବିଭିନ୍ନ ସ୍ଥାନରେ ଦେଖିଲୁ, ଲୋକମାନେ ପାନୀୟ ଜଳ ପାଇଁ ଆନ୍ଦୋଳନ କରୁଛନ୍ତି।
ଶୁଣନ୍ତୁ, ଆପଣ ଯଦି ଆମେରିକା ଯିବେ ବି ସେମିତି ଚିତ୍ର ବି ପାଇବେ।
ହଁ, ଆଚ୍ଛା, ତ ଲୋକଙ୍କ ପାଖରେ ଯଦି ପାଣି ଅଛି ତାହେଲେ ଲୋକ କାହିଁକି ରାସ୍ତାକୁ ଓହ୍ଲାଉଛନ୍ତି?
ଆପଣ ଜର୍ମାନ ଯିବେ, ସେ ଚିତ୍ର ପାଇବେ। ଆପଣ ଯୋଉ ଚିତ୍ର ଦେଖାଉଛନ୍ତି, ଆପଣ କହୁନାହାନ୍ତି କୋଉ କୋଉ ଗାଁରେ ହେଇଛି ସେ ଚିତ୍ର ଦେଖାଉଛନ୍ତି କି?
ଅବଭିୟସଲି ଯେତେବେଳେ ରାସ୍ତାକୁ ଲୋକ ସମସ୍ୟାକୁ ନେଇ ଆସିବେ, ସମସ୍ୟାକୁ ତ ଦେଖାଯିବ ନା।
ସେଇଆ ହେଲା କଥା। 4 କୋଟି 30 ଲକ୍ଷ ଲୋକ, 52,000 ଗାଁ ଅଛି।
ହଁ,
ଆପଣ କ'ଣ 52,000 ଗାଁରେ ଚିତ୍ର ସେ ଦେଖିଦେଇଛନ୍ତି?
ଆଚ୍ଛା, କିନ୍ତୁ କିଛି ଗାଁରେ ସମସ୍ୟା ଅଛି।
ଯୋଉଠି ଗୋଟେ ମୁଭମେଣ୍ଟ ହବ କି ଆନ୍ଦୋଳନ ହବ, ସେଇଟାକୁ ଆମେ ଦେଖିବା ସ୍ୱାଭାବିକ।
ସୋ ଯୋଉଠି ମୋମେଣ୍ଟମ ହଉଛି ସେଇଟା ସେଇ 25% ଅଞ୍ଚଳ ଯୋଉଠି ପାନୀୟ ଜଳ ବର୍ତ୍ତମାନ ସମୟରେ ପହଞ୍ଚି ପାରେ ନାହିଁ।
ଆମେ ଶୁଣନ୍ତୁ, ଆମେ ହଁ, ନିଶ୍ଚିତ ଭାବରେ ଶୁଣନ୍ତୁ, କୋଉଠି କାଁ ଭାଁ ଘଟଣା ଘଟିଲେ ସେଇଟା ଆପଣ ନିଶ୍ଚୟ ଟିଭି ଚ୍ୟାନେଲ ଦେଖିବେ, ଖବରକାଗଜ ପୃଷ୍ଠାରେ ବାହାରିବ।
ଓକେ ଆଜ୍ଞା, okay sir, health.
ତାକୁ ଯେ ମାପକାଠି କରିଦେବା ସେଟା ଠିକ କଥା ନୁହେଁ।
Okay sir, health.
ଏଠି ଆଉ ଗୋଟେ ହେଲ୍ଥ, ମୁଁ ଆପଣଙ୍କୁ କହିଦେଲି, ହେଲ୍ଥରେ ଶିଶୁ ମୃତ୍ୟୁ ହାର ଆପଣ ନ୍ୟାସନାଲ ଆଭରେଜରେ ଆପଣ ଦେଖିବେ ଆମେ ବହୁତ ଆଗରେ ଅଛୁ। ଏବଂ ଶିଶୁ ମୃତ୍ୟୁ ହାରରେ ଆମେ 2000 ମସିହାରେ ଯେତେବେଳେ 96 ଥିଲା, ବର୍ତ୍ତମାନ ଆମେ 40କୁ ହ୍ରାସ ପାଇଛୁ। ନ୍ୟାସନାଲ ଲେବୁଲରେ ଆମେ ବର୍ତ୍ତମାନ ବହୁତ ଡ୍ରାଷ୍ଟିକାଲି ମାନେ କମେଇଛୁ ଏବଂ ଓଡ଼ିଶା ମଧ୍ୟ ସେଇଠି ବି ସବୁଠୁ ଆଗରେ ଅଛି।
କିନ୍ତୁ ସରକାରୀ ହସ୍ପିଟାଲ ଆଜିର ଦିନରେ ଗୋଟେ ଦୁରାବସ୍ଥା ଭିତରେ ଅଛି ବୋଲି ଚିତ୍ର।
ନାଇଁ, ଶୁଣନ୍ତୁ, ସରକାରୀ, ମୁଁ ଆଜିକା ଦିନରେ ଆପଣଙ୍କୁ କହୁଛି, 90% ଲୋକ ସରକାରୀ ହସ୍ପିଟାଲକୁ ଯାଆନ୍ତି। 90% ଲୋକ।
90% ଲୋକ।
ଆପଣଙ୍କ ସେଇ ଉପରେ ଯେତେବେଳେ ଷ୍ଟଡି ହେଉଥିଲା, ଆପଣଙ୍କ ଏଠି ଡିବେଟ୍ ହେଉଥିଲା, ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହେଉଥିଲି ଶୁଣିକି।
ହଁ ହଁ,
ଆପଣ ଓଡ଼ିଶାରେ ପ୍ରାଇଭେଟ ହସ୍ପିଟାଲ କେତେ ଅଛି ଓ କେତେ ପରସେଣ୍ଟ ରୋଗୀ ଯାଆନ୍ତି, କାହାର ଆର୍ଥିକ ଅସୁବିଧା ଯାଆନ୍ତି, 90% ଲୋକ ଆଜିକା ଦିନରେ ସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ହେଇକି ଯାଉଛନ୍ତି।
କିନ୍ତୁ ଆମେ ଗୋଟେ ରିପୋର୍ଟ ସବୁବେଳେ ଏହା ଆଲୋଚନା କରୁ ଯେ ସରକାରୀ ହସ୍ପିଟାଲ କେବଳ ଗୋଟେ ରେଫେରାଲ ହସ୍ପିଟାଲ ହିସାବରେ କାମ କରେ।
ଶୁଣନ୍ତୁ, ଆପଣ ଏଠି
ଶ୍ରୀ ଅରୁଣ ସାହୁ।
ଶୁଣନ୍ତୁ, ଆପଣ ଯୋଉ ଦୁରାରୋଗ୍ୟ ବ୍ୟାଧି ପାଇଁ ଆମେ ଯେତେବେଳେ ଆମର କେହି ଜଣେ ପେସେଣ୍ଟକୁ ବଞ୍ଚାଇବାକୁ ଚାହୁଁ, ସେତେବେଳେ ଆମେ ଆମର ସୋମୋଟୋ ଚାହିଁବୁ କୋଉ ଭଲ ହସ୍ପିଟାଲକୁ ନେଇଯିବୁ।
ହଁ, ଆଚ୍ଛା,
ଭଲ ହସ୍ପିଟାଲ କହିଲେ ପ୍ରାଇଭେଟ ହସ୍ପିଟାଲ।
ହଁ,
ଆପଣ ସାରା ଓଡ଼ିଶାରେ ଭୁବନେଶ୍ୱର, କଟକ, କିଛି ବଡ଼ ବଡ଼ ସହର ଛାଡ଼ିଦେଲେ ଆପଣ ସହରାଞ୍ଚଳରେ 17% ଲୋକ ବସବାସ କରୁଛନ୍ତି ଓଡ଼ିଶାର।
ଆଚ୍ଛା,
ସେଇ 17% ଲୋକରୁ ଭିତରୁ ଏବଂ ଗାଁ ଗହଳିରୁ ପାଖାପାଖି କିଛି ସାମାନ୍ୟ ଲୋକ, ମାନେ 1% ଲୋକ ଆସିବା ଛଡ଼ା ଆପଣ 90% ଉପରେ ଲୋକ ସରକାରୀ ହସ୍ପିଟାଲ ଚିକିତ୍ସାଧୀନ।
ଆଚ୍ଛା।
ଆପଣ ସେ ଡାଟା ନିଅନ୍ତୁ, ଆପଣ ଦେଖନ୍ତୁ।
ସାର୍, ମୋ ପାଖରେ ଗୋଟେ ଡାଟା ଅଛି, ହୁଏତ ଆପଣ ଏଟାକୁ ଠିକ କି ଭୁଲ କହିପାରିବେ। 34% ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ବିଜୁଳି ନାହିଁ, 12% ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ପାଣି ଯୋଗାଣର ସୁବିଧା ନାହିଁ, 87% ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶେଷଜ୍ଞ ନାହାନ୍ତି। ଇଏ ଗତ ବର୍ଷର ବଜେଟ୍ ଡିସ୍କସନ କଲା ବେଳକୁ ଏଇ ତଥ୍ୟକୁ ଆମେ ଏକାଠି କରିଥିଲୁ।
ମୋ କଥା ଶୁଣନ୍ତୁ, ବିଶେଷଜ୍ଞ ନାହାନ୍ତି ଯେଉଁ କଥା କହିଲେ, ଡାକ୍ତର MBBS ପଢ଼ି ସାରିଲା ପରେ ଡାକ୍ତର ହୁଅନ୍ତି।
ଆଜ୍ଞା,
ତା ଭିତରେ ପିଜି କଲେ ଯାଇକି ବିଶେଷଜ୍ଞ ହୁଅନ୍ତି।
ଇଭିନ୍ ସ୍ୱାସ୍ଥ୍ୟ ସହାୟକ ପଦବୀ ଖାଲି ପଡ଼ିଛି।
ମତେ ଶୁଣୁନାହାନ୍ତି ଟିକେ, ଶୁଣନ୍ତୁ, MBBS post ଆଉ ବିଶେଷଜ୍ଞ ପୋଷ୍ଟ ବହୁତ କମ୍।
ହଁ ସାର୍, କୁହନ୍ତୁ। ଆଜ୍ଞା, ସ୍ୱାସ୍ଥ୍ୟ ସହାୟକ ପଦବୀ ମଧ୍ୟ ଖାଲି ପଡ଼ିଛି।
ଏବଂ ଶୁଣନ୍ତୁ, ସେଇଥିପାଇଁ ବର୍ତ୍ତମାନ 9ଟା ମେଡିକାଲ କଲେଜ, ଆପଣ ବାରିପଦା ମେଡିକାଲ କଲେଜ ଷ୍ଟାର୍ଟ ହେଇଗଲାଣି, ବୁଝିଲେ କି?
ଆଜ୍ଞା।
ତ ଓପନ କୋରାପୁଟ ଚାଲିଲାଣି, ଆଉ ବର୍ତ୍ତମାନ ଆହୁରି ପୁଣି ନିର୍ମାଣାଧୀନ ଅଛି, ଆସନ୍ତା ବର୍ଷ ଆଡ଼କୁ ଆଉ କିଛି ମେଡିକାଲ କଲେଜ।
ଆଜ୍ଞା। ଆଚ୍ଛା,
ଆପଣ ସ୍ୱାସ୍ଥ୍ୟ ସମସ୍ୟା ଏଇ 4-5 ବର୍ଷ ସମାଧାନ ଜରୁର, ରାଜ୍ୟ ସରକାର ପଦକ୍ଷେପ ନେଲେ ବୋଲି।
ଓକେ। ଆଚ୍ଛା, ତାହେଲେ ମୋର ସହିତ ଅରୁଣ ସାହୁ, ଅତି ସଂକ୍ଷେପରେ ଆପଣ ଲାଷ୍ଟ କମେଣ୍ଟ ରଖନ୍ତୁ। ପ୍ରାୟୋରିଟି ଏରିଆ କେଉଁଭଳି ଭାବରେ ଜଣେ ବିଧାୟକ ହିସାବରେ ବା ରାଜନେତା ହିସାବରେ ସରକାର ଫିକ୍ସ କରିବା ଦରକାର, 1 2ରେ ଯଦି ଆପଣ ଆଗକୁ ବଢିବେ?
ଶୁଣନ୍ତୁ, ମୌଳିକ ସୁବିଧା ସୁଯୋଗ ଗୋଟେ ମଣିଷ ଦରକାର। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଛୁଆଙ୍କଠାରୁ ଆରମ୍ଭ କରିକି ମମତା ଯୋଜନା ତ ମାନେ କେନ୍ଦ୍ର ସରକାର ଗ୍ରହଣ କଲେ ଉଠିଲା।
ଆଜ୍ଞା ସାର୍, ପ୍ରାୟୋରିଟି ଏରିଆ 1 ନମ୍ବର ଆପଣଙ୍କ ହିସାବରେ ଶିକ୍ଷା, ଏଜୁକେସନ।
ଶୁଣନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳଠାରୁ ଆରମ୍ଭ କରି ମହିଳାଙ୍କର, ଆଦିବାସୀ, ଦଳିତ, ସବୁଗୁଡ଼ା ପ୍ରାୟ।
କିନ୍ତୁ ଆପଣ ସାର୍ ପ୍ରାୟୋରିଟି ଏରିଆରେ ଜନହିତକର ଯୋଜନାକୁ ଛାଡ଼ିଦେଲେ, ଯାହା ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବି ଥାଏ।
ଆଉ ଆପଣ ଶୁଣନ୍ତୁ, ଆପଣ ଓଡ଼ିଶା ବର୍ତ୍ତମାନ ଆପଣ କ୍ରୀଡ଼ା ହବ ହେଇଗଲା ଭାରତବର୍ଷର, କିଏ ମନା କଲା?
ଶ୍ରୀଯୁକ୍ତ ଅରୁଣ ସାହୁ। ହଁ ସାର୍, ମୁଁ ମନା କରୁନାହିଁ। ଆପଣ 2018ରେ ଯେତେବେଳେ ୱାର୍ଲଡ ହକି କପ୍, ବିଶ୍ୱକପ୍ ହବ, ସେତେବେଳେ ଆପଣ ତା ପାଇଁ କେତେ ଆଲୋକେଟ କରୁଛନ୍ତି, କେଉଁଭଳି ଭାବରେ ଭିତ୍ତିଭୂମି ବିକାଶ କରୁଛନ୍ତି, ତା ଉପରେ ମଧ୍ୟ ବିଶ୍ଳେଷଣ ଆମେ କରିବା ସାର୍।
ତେଣୁ ସେଇ ତ ହଉଛି କଥା, ଓଡ଼ିଶାକୁ ସାମଗ୍ରିକ ଭାବରେ ବିକାଶ ଦିଗରେ ନେଇଯିବା ପାଇଁ
କିନ୍ତୁ ଆପଣ ସାର୍ ପ୍ରାୟୋରିଟି ଲିଷ୍ଟରେ ଜନହିତକର ଯୋଜନାଟିକୁ ଛାଡ଼ିଦେଲେ। ଜନହିତକର ଯୋଜନା ଗୋଟିଏ ସରକାରକୁ ଜିତିବା ପାଇଁ ପଦକ୍ଷେପ ମାନେ ସାହାଯ୍ୟ କରିଥାଏ, ଗୋଟେ ପପୁଲିଷ୍ଟିକ ସ୍କିମ୍।
କୋଉଟା କହିଲେ, କୋଉଟା କହୁନାହାନ୍ତି?
ଆପଣ ଯେଉଁ ଯୋଜନା ଗୁଡ଼ିକ ସବୁ ଲଞ୍ଚ କରନ୍ତି ଇଲେକ୍ସନ ସମୟରେ, ସେ ଯୋଜନାଟିକୁ ଆପଣ ଛାଡ଼ିଦେଲେ ପ୍ରାୟୋରିଟି ଲିଷ୍ଟରୁ।
ଘର
କିନ୍ତୁ ଘର ନୁହଁ, ଆପଣ ଯେକୌଣସି ଯୋଜନା, ଆପଣ ଟଙ୍କିକିଆ ଚାଉଳ, 2 ଟଙ୍କିଆ ଚାଉଳ, ଯେଉଁ ତମାମ ଯୋଜନା ଘୋଷଣା କରି ଆସିଥିଲେ ଅତୀତରେ, ସେଇ ଲିଷ୍ଟଟାକୁ ଆପଣ ସେଥିରୁ ଛାଡ଼ି ଦେଇଛନ୍ତି।
ଆଉ ଆପଣ ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ପାନୀୟ ଜଳ ଏରା ସବୁ ରହିଲାନି ସେଥିରେ?
ଓକେ, ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି, ପ୍ରାୟୋରିଟି ଏରିଆ ଆପଣଙ୍କ ହିସାବରେ?
ସବୁଗୁଡ଼ା ତାର ପାର୍ଟ ନା। ଆଉ
ଦେଖନ୍ତୁ, ତିନିଟା priority area. Number 1 is agriculture, କୃଷି ଏବଂ ସ୍ୱାସ୍ଥ୍ୟର ଚିତ୍ର ବହୁତ ଖରାପ। ଅରୁଣ ଭାଇ ଯାହା କୁହନ୍ତୁ, ଯେତେ ପୋଷ୍ଟ ମାନେ ପ୍ରାଇଭେଟ ହସ୍ପିଟାଲକୁ ଲୋକ ପ୍ରିଫର କରୁଛନ୍ତି, ସେ ଗଣମାଧ୍ୟମରେ କୁହନ୍ତୁ, ମୋର ଯେତେ କିଏ ନାହିଁ, ଲୋକ ଦେଖୁଛନ୍ତି, ଲୋକ ବୁଝିପାରୁଥିବେ।
ଆଜ୍ଞା,
କିନ୍ତୁ ଗଭର୍ଣ୍ଣମେଣ୍ଟ ଆରଥରକ ବି ସରକାର ଏଇ ଯୋଉ ହେଲ୍ଥ ସେକ୍ଟରରେ ବଜେଟ ବଢେଇଥିଲେ, କିନ୍ତୁ ସେ ବଜେଟଟା ସବୁ ବଡ ବଡ ଇନଫ୍ରାଷ୍ଟ୍ରକ୍ଚର, ମେଡିକାଲ କଲେଜ ବନେଇବା ବା ମାନେ ରୁରାଲ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବହୁତ ଖରାପ ଅବସ୍ଥାରେ ଅଛି, ତେଣୁ ତା ଉପରେ ବି ଫୋକସ ଦିଆଯାଉ।
right, okay, agriculture priority area, health, okay.
ତୃତୀୟ ହେଲା agriculture and health ଏବଂ କ୍ୱାଲିଟି ଏଜୁକେସନ, ଯୋଉଟା ସରକାର ପ୍ରମିସ କରିଛନ୍ତି ଲୋକଙ୍କୁ। କ୍ୱାଲିଟି ଏଜୁକେସନ କରିବା ପାଇଁ ହେଲେ କ୍ୱାଲିଟି ଟିଚର, ସ୍କୁଲରେ ବର୍ତ୍ତମାନ ବିନା ଟିଚରରେ ମାନେ ଟ୍ରେନ୍ teacher school ଚାଲିଛି।
ଆଚ୍ଛା, so sir, agriculture, health, then education ଆସିବ। ଓକେ,
ଏଜୁକେସନ ଆଉ ଏମ୍ପ୍ଲୟମେଣ୍ଟ ଜେନେରେସନ ପାଇଁ ମଧ୍ୟ ଏ 20 ବର୍ଷ ଭିତରେ ସରକାର କୌଣସି ପ୍ରକାର କିଛି କରିନାହାନ୍ତି 20 ବର୍ଷ ଭିତରେ।
ରାଜ୍ୟ ସରକାର ବି ନିଯୁକ୍ତିର କଥା କହିଛନ୍ତି, ମ୍ୟାନିଫେଷ୍ଟୋରେ କଥା ମଧ୍ୟ ଦିଆଯାଇଛି।
ଅରୁଣ ବାବୁ ରାଜି ହୁଅନ୍ତୁ ନ ହୁଅନ୍ତୁ, ତା ପାଇଁ ବର୍ତ୍ତମାନ rural economy, rural employment generation ପାଇଁ ସ୍କିମ୍ ତିଆରି କରନ୍ତୁ।
ହଁ, okay. ଶ୍ରୀଯୁକ୍ତ ରବି ନାୟକ, ଆପଣଙ୍କ ହିସାବରେ ପ୍ରାୟୋରିଟି ଏରିଆ କେମିତି? ରାଜ୍ୟ ସରକାର କାହାକୁ ସବୁଠୁ ଅଧିକା ଗୁରୁତ୍ୱ ଦେବା ଦରକାର
ଗୁରୁତ୍ୱ ବିଷୟରେ ଅରୁଣ ଭାଇ ଯେଉଁଟା କହୁଥିଲେ, ମୁଁ ଗୋଟେ ଯେ ଆମେ ଇରିଗେସନ ବା ଆମର ପାନୀୟ ଜଳ ସେକ୍ଟରରେ ମୁଁ ଯାଉଛି, ମୋ ତିନିଟା ବ୍ଲକ ଅଛି, ତିନିଟା ବ୍ଲକରେ 6ଟା ପ୍ରୋଜେକ୍ଟ ହେଇଛି ପାନୀୟ ଜଳର।
ଲାଷ୍ଟ 18 ବର୍ଷ ଭିତରେ
ଏଇ ବର୍ଷ ଏଇ ବଜେଟରେ, ଗତ ବର୍ଷ ବଜେଟରେ ସେଟା ପାଖାପାଖି 6ଟା ପ୍ରୋଜେକ୍ଟକୁ 4 କୋଟି ଟଙ୍କାର।
ଏଇ ବଜେଟ? ଆଚ୍ଛା ଆଜ୍ଞା, ହଁ,
ମାନେ ଏଠୁ ଆମେ କହିଲେ ଯେ ଆଉ 10ଟି ପାର ବ୍ଲକ ଆମର 10ଟି ଟ୍ୟୁବୱେଲ୍ ଦେଇଛନ୍ତି। ପାନୀୟ ସମସ୍ୟା କ'ଣ ଦୂର ହେଇପାରିବ ନା ଏଇ ପ୍ରକାର?
ଓକେ। ତ ଆପଣଙ୍କ ହିସାବରେ ପାନୀୟ ଜଳକୁ ଗୁରୁତ୍ୱ ଦିଆଯିବା ଦରକାର,
ନା, ପାନୀୟ ଜଳ ମାନେ ଇରିଗେସନଟା ପ୍ରଥମ କଥା।
ଇରିଗେସନ।
ଚାଷୀ ଯଦି ଏଠି ଉଠି ନ ପାରିବ, ଚାଷୀ ଉଠି ଯଦି ପାଣି ଟିକେ ନ ହେବ, ତାହେଲେ ଆମେ କୌଣସି ଦିଗରେ ଆମେ ଆଗକୁ ବଢ଼ିପାରିବାନି।
ଓକେ ଓକେ, ଏହାରି ଭିତରେ କିନ୍ତୁ ନଜର ରହିବ।
ଦ୍ୱିତୀୟ କଥା ହେଉଛି ଶିକ୍ଷା।
ହଁ, ଓକେ,
ଚାଷୀର ସମସ୍ୟା ଏବଂ ଶିକ୍ଷାକୁ ଯଦି ପ୍ରାୟୋରିଟି ଦିଆଯିବ, ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିପାରିବା, କାରଣ ସେ ଭିତ୍ତିଭୂମି ଭିତରେ ଓଡ଼ିଶା ପ୍ରଦେଶ ଗଠିତ ହେଇଛି।
ଓକେ। ଶ୍ରୀଯୁକ୍ତ ଅରୁଣ ସାହୁ, ଏହାରି ଭିତରେ କିନ୍ତୁ ଆପଣଙ୍କ ସରକାର ଉପରେ ସମସ୍ତଙ୍କର ନଜର ରହିବ। ଶେଷ ବଜେଟଟି କେଉଁଭଳି ଭାବରେ ଆପଣ ସାମ୍ନାକୁ ଆଣୁଛନ୍ତି ଓ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେଉଛନ୍ତି?
ଇଏ ସ୍ୱୟଂ ସାର୍, ଏଇଟା ଶେଷ ବଜେଟ୍ ନୁହଁ, ପୁଣି ସରକାର ଆସିବ, ଅନେକ ବଜେଟ୍ ଦେବ।
ସାର୍, 18-19 ଆର୍ଥିକ ମାନେ ଏଇ ସରକାର ସମୟରେ, ଏହାର ଅର୍ଥ ନୁହଁ ସାର୍, ସରକାର ତ ଯେତେବେଳେ ଯିଏ ଆସିବ ବଜେଟ ଉପସ୍ଥାପନ କରିବ। ଏଇଟା ଆପଣଙ୍କର ଚତୁର୍ଥ ପାଳିର ଶେଷ ବଜେଟ, ନିର୍ବାଚନ ପୂର୍ବର ବଜେଟ ସାର୍।
ଆଚ୍ଛା।
ତେଣୁ ସେ ଦିଗରେ ଆପଣ କେଉଁଭଳି ଭାବରେ ଗୁରୁତ୍ୱ ଦେଉଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ ସାହୁ, ଶ୍ରୀଯୁକ୍ତ ବିଶ୍ୱ ମହାନ୍ତି ଏବଂ ଶ୍ରୀଯୁକ୍ତ ରବି ନାୟକ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।